ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, happy Rose Day. Yes, Valentine's week ଆରମ୍ଭ ହୋଇସାରିଛି ଏବଂ ଆମେ ଚେଷ୍ଟା କରିବୁ କିଛି ଦମ୍ପତିମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ତାଙ୍କ ଭିତରି କଥା ଆପଣଙ୍କୁ ଜଣାଇବା ପାଇଁ।
ସୋ ରୋଜ୍ ମାନେ ଯେମିତି ଫୁଲର ମହକ ଘର ଭିତରେ ସବୁବେଳେ ମହକିଯାଏ, ସବୁ ଫୁଲ ଭିତରେ ରୋଜ୍ଟି ଟିକେ ବହୁତ ସୁନ୍ଦର ଥାଏ ଆଉ ସିଏ ତା ସହିତ ଏୟା ମେସେଜ ଆଣିଥାଏ, ଯେତେ କଣ୍ଟା ହେଲେ ବି ଆପଣ ମୋତେ ଧରିଲା ବେଳକୁ ନିଶ୍ଚିତ ଭାବରେ ଟିକେ ସଜାଗ ହେଇକି ଧରିବେ, କିନ୍ତୁ ଫୁଲ ସବୁବେଳେ ମହକ ଦେବ। ତେଣୁକରି ଆଜି ଗୋଟେ ନିଜ ପସନ୍ଦର ଲୋକଙ୍କୁ ରୋଜ୍ ଦିଅନ୍ତୁ। ହଁ, ଯେହେତୁ କଲେଜ ଫଲେଜ ବନ୍ଦ ଅଛି, ଥାପଡ଼ ତ ଟିକେ କମ୍ ହିଁ ହେବ, ତ ଅନଲାଇନ୍ ଆପଣ ପ୍ରପୋଜ କରିପାରିବେ, ନୋ ଟେନସନ୍ ଅଫ୍ ଥାପଡ଼।
ତେବେ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଦୀର୍ଘ 48 ବର୍ଷ ଧରି ଯେ ଜୀବନର ପ୍ରତିଟି ସୋପାନରେ ପରସ୍ପର ପରସ୍ପରର ହେଇଛନ୍ତି, ପରସ୍ପର ପରସ୍ପରକୁ ଭଲ ପାଇଛନ୍ତି ଆଉ ଏଇ ରୋଜ ଦିଆନିଆ ବି କରିଛନ୍ତି, ସିଏ ବି ଲେଖା ମାଧ୍ୟମରେ।
ସବୁଠୁ ବଡ଼ କଥା ହେଲା, ଯେତେବେଳେ ଝିଅଟିଏ ବାହା ହେଇଥାଏ, ସବୁବେଳେ କୁହାଯାଏ ଝିଅରେ ସ୍ୱାମୀର ରଙ୍ଗରେ ରଙ୍ଗେଇ ହେଇଯିବୁ। ତେଣୁକରି ସ୍ୱାମୀ ଯେମିତି ଲେଖିଲେ, କିଛି ବର୍ଷ ପରେ ତାଙ୍କ କଲମ ପଛେ ପଛେ ସିଏ ବି ଲେଖା ଆରମ୍ଭ କରିଦେଲେ।
ନାଇଁ, ତାଙ୍କ ପଛେ ପଛେ କି ତାଙ୍କ ପୂର୍ବରୁ, ଇଏ କଥା ମଧ୍ୟ ଜାଣିବା। ଆଜି ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ, ସାହିତ୍ୟିକ ମହଲରେ ଅତି ପ୍ରିୟ ସାହିତ୍ୟିକ ଦୁଇ ଜଣ, ଯାହାଙ୍କ ସହିତ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଥା ହେଇପାରିବେ ଏବଂ କଲ୍ କରି ମଧ୍ୟ ପ୍ରଶ୍ନ ପଚାରିପାରିବେ। ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାହିତ୍ୟିକ ଦମ୍ପତି ଶ୍ରୀଯୁକ୍ତ ଆର୍ଯ୍ୟ ଯଜ୍ଞଦତ୍ତ ଏବଂ ଗାୟତ୍ରୀ ଆର୍ଯ୍ୟ। ନମସ୍କାର।
ନମସ୍କାର।
ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ସକାଳୁ ଆମେ ହଇରାଣ କଲୁ ଏବଂ ଆପଣ ବି ଆସିଲେ। ଆର୍ଯ୍ୟ ଭାଇ, କେମିତି ଅଛନ୍ତି?
ଠିକ ଅଛି।
ଆଚ୍ଛା ଗାୟତ୍ରୀ ମ୍ୟାଡ଼ାମ, ମୁଁ ଯାହା ଶୁଣିବାକୁ ପାଇଲି ଆପଣଙ୍କର ନାଁ ଗାୟତ୍ରୀ ନଥିଲା, ସ୍କୁଲରେ ପଢିଲା ବେଳେ ଅଲଗା ନାଁ ଥିଲା।
ଅଲଗା ନାଁ ଥିଲା। କ'ଣ ଥିଲା ସ୍କୁଲ?
ମୋ ସାରଲତା ଥିଲା।
ସାରଲତା।
ହଁ।
ଏଇଟା ଲେଖା ଲେଖିକି ଆସିକି ଚେଞ୍ଜ କଲେ ନା ସାର୍ ଚେଞ୍ଜ କରିଦେଲେ?
ସିଏ କ'ଣ ହେଲା,
ମୋ ବାପା କରିଦେଇଥିଲେ।
ଶ୍ୱଶୁର ସବୁବେଳେ ଏଇ ନାଁଟା ତାଙ୍କୁ ପସନ୍ଦ ଲାଗିଲାନି। ସେ ସବୁବେଳେ କହିଲେ ଗାୟତ୍ରୀ ନାଁ ଦେଲେ ମୋର। ତେଣୁ ମୁଁ ଭାବିଲି ଲେଖା ଲେଖି କଲାବେଳେ ଏଇ ନାଁଟା ମୋର, ଏଇ ନାଁରେ ମୁଁ ପରିଚିତ ହେଲି।
ଆଉ ସ୍ୱାମୀଙ୍କର ଆର୍ଯ୍ୟକୁ ଆପଣ ଯୋଡ଼ିଦେଲେ।
ହଁ, ଗାୟତ୍ରୀ।
ଗାୟତ୍ରୀ ଆର୍ଯ୍ୟ। ବହୁତ ଲୋକ ଏବେ ଆପଣଙ୍କୁ ସେଇ ନାଁରେ ହିଁ ସେୟା ଭାବୁଥିବେ।
ହଁ, ଭାବୁଥିବେ। ହଁ, ସେମିତି ବେଳେବେଳେ ଅସୁବିଧା ହୁଏ, କିନ୍ତୁ ମୋର ଲେଖିକା ପରିଚୟ ହେଉଛି ଗାୟତ୍ରୀ ଆର୍ଯ୍ୟ।
ସେମିତି ବାକି ବ୍ୟାଙ୍କ ପରିଚୟ ହେଉଛି ସାରଲତା।
ସାରଲତା।
ତେବେ 48 ବର୍ଷ ପୂର୍ବରୁ ସେତେବେଳେ ତ ପ୍ରେମ ବିବାହ ନଥିଲା, କିନ୍ତୁ ଲେଖା ଲେଖି ପଢାପଢି ହେଇକି ଏମିତି ଆସିଥିଲେ ଆଗକୁ ନା କେମିତି କ'ଣ ଆପଣଙ୍କର ଏଇ ଯୋଉ ଯୋଡ଼ି ବନିଥିଲା କେମିତି?
ନା। ନାଇଁ, ଆମର ଏମିତି ଆରେଞ୍ଜ ମ୍ୟାରେଜ। ପ୍ରଥମେ ତାଙ୍କ ବଡ଼ ଭାଇଙ୍କ ସହିତ ବଡ଼ ଭଉଣୀର ବାହାଘର ଲାଗୁଥିଲା। ସେ ହେଇପାରିଲାନି, ତେଣୁ ଶ୍ୱଶୁର କହିଲେ ନାଇଁ, ମୋର ସାନ ପୁଅ ଅଛି, ତାଙ୍କ ସହିତ ଆପଣ ସାନ ଝିଅର ବାହାଘର କରିବା। ଆଉ
ଆପଣ ସେତେବେଳେ ରେଡି ହେଇଯାଇଥିଲେ ତାହେଲେ?
ନାଇଁ, ସେତେବେଳେ ରେଡି ହେଇନଥିଲି।
ତ କେମିତି ହଁ କହିଲେ?
ସିଏ ଘର ଲୋକ କହିଲେ ଆଉ ଆମେ ନିଜେ।
ସେତିକି ବେଳକୁ
ସାର୍, ଆପଣ ଟିକେ ଯାଇକି କଣେଇ କଣେଇ ଅନେଇଥିଲେ?
ହଁ, ଆସିଥିଲେ, ମତେ ଦେଖିବାକୁ ଆସିଥିଲେ।
ମୁଁ ଅନେଇବା କଥା କ'ଣ, ସେ ଏମିତି ତାଙ୍କ ଘରକୁ ଯାଉଥିଲି, ଟିକେ ବାହାରିକି ଯାଇଥିଲି, ଗଲାବେଳକୁ ଦେଖିଲି ସେ ପୋଖରୀରେ ଗୋଡ଼ ଧୋଉଛି। ସିଏ ମୋତେ ଅନେଇଛି, ମୁଁ ତାକୁ ଅନେଇଛି।
ଆଚ୍ଛା, ପୁରା ପୁରା ରୋମାଣ୍ଟିକ ସିନ୍।
ପୁରା ଗୋଟେ ମାନେ ଫିଲ୍ମର ରୋମାଣ୍ଟିକ ସିନ୍।
ଏବଂ ପତ୍ର ରଙ୍ଗର ଶାଢ଼ୀ ଗୋଟେ ସେ ପିନ୍ଧିଥିଲା।
ମନେ ରଖିଛନ୍ତି ସାର୍ ଆଜି ପର୍ଯ୍ୟନ୍ତ?
ହଁ। ତାପରେ ସିଏ ଯୋଉ ଆମେ କିଛି ବୁଝିପାରିଲୁନି, ସେ ନବମରେ ପଢୁଥିଲା ବୋଧେ, ନବମରେ ପଢୁଥିଲା।
ମାନେ ଏବେ ଯୋଉ ଗୀତ ବାହାରିଥିଲା, ନବମ ଶ୍ରେଣୀ ଝିଅଟା।
ସେ ତ ଏବେ ବାହାରିଛି।
ସେଇଆ କହୁଛି।
ଆଉ ସେ ନା ବାହା ହେବାଟା ନବମ ହେଇନି, 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା, ମେଟ୍ରିକ ପାସ୍ ପରେ ବାହା ହେଇଥିଲି।
ଆଜ୍ଞା ସାର୍, ସେତେବେଳେ ଆପଣ ଚାକିରି କରିଗଲେ?
ହଁ, ମୁଁ ଚାକିରି କରିଥିଲି।
ସେ ବାପା ଏମଏଲଏ ଥିଲେ ଆପଣଙ୍କର?
ଆଜ୍ଞା।
ତେବେ ସାହିତ୍ୟର ଅନୁରାଗଟା, ସାହିତ୍ୟର ଭଲ ପାଇବାଟା କ'ଣ ସେଇଠୁ ପରିବାର?
ସେ ବାପା ବିଦ୍ୱାନ ଥିଲେ।
ସେ ଗାନ୍ଧୀବାଦୀ ଥିଲେ।
ଗାନ୍ଧୀବାଦୀ ଥିଲେ, ବେଦ ବିଶେଷଜ୍ଞ ଥିଲେ। ବେଦ ବହୁତ ଆମ ଘରେ ସବୁ ବେଦ ଅଛି, ସେ ପଢ଼ିଥିଲେ ଏବଂ ସେତେବେଳେ ତାଙ୍କର ପ୍ରଭାବ ଟିକେ ପଡ଼ିଲା, ମୋ ପ୍ରଭାବ, ତାଙ୍କର ପ୍ରଭାବ ପଡ଼ିଛି। ଆଉ ତାପରେ ଏ ଯେଉଁ ଆମ ବାପାଙ୍କର ପ୍ରଭାବ ପଡ଼ିଛି।
40 ଦଶକରୁ ଅଧିକ ହେଇଗଲାଣି ଆପଣଙ୍କର ଲେଖା ଲେଖି।
ଆଜ୍ଞା ହଁ।
ଆଉ ଆପଣ ଚାହାନ୍ତିନି କି ଆପଣଙ୍କ ଲେଖା ଗୁଡ଼ିକ ଏତେ ଲୋକଙ୍କ ପାଖକୁ ଆସୁ? ଆପଣ ଏତେ ପ୍ରଚାର ପ୍ରସାରରେ ବିଲିଭ କରନ୍ତିନି କାହିଁକି?
ଯେତିକି ହେଉଛି ସେତିକି କରୁଛି।
ବଟ୍ ଲାଗୁନି କି ଭଲ ଜିନିଷ ଲୋକଙ୍କ ପାଖରେ ପହଞ୍ଚିବା କଥା?
ଆଜ୍ଞା?
ଭଲ ଜିନିଷର ପ୍ରଚାର ପ୍ରସାର ହବା କଥା।
ନା, ସେ ଏବେ ଏ ସମୟରେ ଟିକେ କରାହେଉଛି, ମାନେ ଏଇଭଳି କିଛି ମାଧ୍ୟମ ଅଛନ୍ତି, ଆପଣମାନଙ୍କ ଭଳିଆ ସହୃଦୟ ଲୋକ ବି ଅଛନ୍ତି, ଯେଉଁମାନେ ଏଠିକି ଆମକୁ ଡାକୁଛନ୍ତି, କରୁଛନ୍ତି।
ତେବେ ମ୍ୟାଡ଼ାମ, 80 ମସିହାରେ ଲେଖାଲେଖିର ସଂକଳନ ଆସିଲା। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ କି ସଂକଳନ ସଂଖ୍ୟା ଆପଣଙ୍କର କମିଗଲା, କାରଣ କ'ଣ?
ଆଉ ଲେଖାଲେଖି ମାନେ ସାର୍ଙ୍କ ସହିତ ବିବାହ କରିବା ପୂର୍ବରୁ ଲେଖୁଥିଲେ ନା ବିବାହ କରିବା ପରେ?
ବିବାହ ପରେ ମୁଁ ଲେଖାଲେଖି ଆରମ୍ଭ କଲି। ମୁଁ ପଢ଼ିବା ବହୁତ ଆଗ୍ରହ ଥିଲା ମୋର ସବୁବେଳେ।
କେବେ ପଢିଥିଲେ ସାର୍ଙ୍କ ବହି?
ସାର୍ଙ୍କ ବହି ପଢ଼ିଥିଲି। ସିଏ ଯେତେବେଳେ ମୋତେ ଦେଖିବାକୁ ଯାଇଥିଲେ ନବମ ଶ୍ରେଣୀରେ ଦେଖିବାକୁ ଯାଇଥିଲେ, ସିଏ ଦେଇକି ଯାଇଥିଲେ ତାଙ୍କ ବାଇ ମହାନ୍ତିଙ୍କ ଗୋଟେ ବ୍ୟଙ୍ଗ ଲେଖୁଥିଲେ, ବାଇ ମହାନ୍ତିଙ୍କ ବାରଜାତି ନାରୀ, ସେ ନବଜୀବନ ପତ୍ରିକାରୁ ବାହାରିଥିଲା। ତାର 14 ଖଣ୍ଡ ସଂକଳନ, 14 ଖଣ୍ଡକୁ ଏକତ୍ର କରିକି ଗୋଟେ ବନ୍ଧେଇ କରି ଗୋଟେ ବହି ନେଇକି ଯାଇଥିଲେ ଯେ ମୋ ସାନ ଭଉଣୀକି ଦେଇଥିଲେ ଯେ ମୋତେ ଦେବା ପାଇଁ। ମୁଁ ରାତି ଭିତରେ ତାକୁ ହଁ, ସାନ ଭଉଣୀକି ଦେଇଥିଲେ।
ପଢି। ସାନ ଭଉଣୀକୁ ଦେଇଥିଲେ?
ସେତେବେଳେ ତ ଏମିତି ନଥିଲା କି ତେଣୁ କଥାବାର୍ତ୍ତା କରିବା ଏମିତି ସବୁ କିଛି ସମ୍ଭବ ନଥିଲା। ମୁଁ ତାକୁ ରାତି ଭିତରେ ପଢି ଦେଇଥିଲି ସେତେବେଳୁ।
14ଟା ସଂକଳନ ଗୋଟେ ରାତିରେ ପଢିଥିଲେ?
ହଁ, ସେ ତାଙ୍କ ଲେଖାଟା ତାଙ୍କର ଗୋଟେ ଗୋଟେ ପାର୍ଟ ପାର୍ଟ ବାହାରୁଥିଲା। ସେ 14ଟା ବିଭାଗ ବାହାରିଥିଲା, 14ଟା ଖଣ୍ଡ, ସେଇ ଖଣ୍ଡକୁ ଏକତ୍ର କରିଥିଲେ। ମୁଁ ତାକୁ ରାତି ଭିତରେ ପଢିଦେଲି। ସେତେବେଳେ ଜାଣିଲି ଯେ ସେ ଜଣେ ଲେଖକ ବୋଲି।
ପଢି ସାରିଲା ପରେ ଜାଣିଲେ?
ହଁ, ସେତେବେଳେ ମୁଁ ଜାଣିଲି ଯେ ସେ ଲେଖା ଲେଖି କରନ୍ତି।
କିନ୍ତୁ ବ୍ୟଙ୍ଗକାର ମାନେ ତ ଭାରି କୁଚିତ କଥା ଗୋଟେ କୁହନ୍ତି।
ହଁ, ସେ ହଁ, ନାରୀକି ସେ 14 ଭାଗରେ ବିଭକ୍ତ
କରି। ଆପଣଙ୍କୁ ସେଇଟା ଭଲ ଲାଗିଥିଲା ନା ଖରାପ ଲାଗିଥିଲା?
ନାଇଁ, ଭଲ ଲାଗିଥିଲା ଯେ ଏଇ ସବୁ ଯେତେ ପ୍ରକାର ନାରୀ ଇଏ ଲେଖା ହେଇଛି ସେଇଟା ଭାରି ଭଲ ଲାଗିଲା। ମୁଁ ପଢ଼ିବାକୁ ବହୁତ ଭଲ ପାଉଥିଲି, ସବୁ ଲେଖା ଲେଖି ପଢ଼ି ଦେଉଥିଲି। ସାହିତ୍ୟ ବହି ପଢ଼ିବା ମୋର ବହୁତ ଆଗ୍ରହ ଥିଲା। ପୁରୁଣା ସାହିତ୍ୟ ବହି ଯାହା ପାଇଲେ ମୁଁ ପଢ଼ିଦିଏ, ଯାହା ଯେତେ ଭାଇମାନଙ୍କର କି ପୁରୁଣା ଥିଲେ ତାକୁ ସବୁ ପଢ଼େ, ଗପ ପଢ଼େ। ତେଣୁ ସେ ବହି ପାଇଲା ପରେ ମୁଁ ଭାବିଲି ଯେ ଜଣେ ଲେଖକ ଜଣେ ସେ।
ଓକେ, ଡକ୍ଟର ସୁଦର୍ଶନ ଗୌଡ଼ ଅଛନ୍ତି ଆମ ସହିତ ଟେଲିଫୋନରେ। ନମସ୍କାର।
ନମସ୍କାର।
ହଁ, ନମସ୍କାର।
ଆଜ୍ଞା ସାର୍, ପଚାରନ୍ତୁ।
ହଁ ମ୍ୟାଡ଼ାମ, ଗାୟତ୍ରୀ ମ୍ୟାଡ଼ାମକୁ ଆଗରୁ ଜାଣିଛି, ବୁଝିଲେ?
ଆଜ୍ଞା।
ତାଙ୍କ ଲେଖା ବି ପଢୁଛି, ସାର୍ଙ୍କ ଲେଖା ବି ପଢୁଛି। ବହୁତ ସୁନ୍ଦର ଲେଖା ଲେଖି କରନ୍ତି। ଆଉ ସାର୍ଙ୍କ ପୁଅ ବୋହୂ ବି ଆମ ସାଙ୍ଗରେ ସର୍ଭିସ କରୁଥିଲେ।
ଆଚ୍ଛା।
ଯାହା ହଉ ଆଜି ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମ୍ୟାଡ଼ାମ ସାର୍ ଟିକେ କଥା।
ହଁ, କଥା
କଥା ହୁଅନ୍ତୁ, ଶୁଣୁଛନ୍ତି।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ଡାକ୍ତର ସୁଦର୍ଶନ ଗୌଡ଼ କହୁଥିଲି, ଆୟୁର୍ବେଦିକ ଡାକ୍ତର।
ହଁ, ନମସ୍କାର, ମନେ ପଡ଼ିଲା।
ହଁ ମ୍ୟାଡ଼ାମ, ଭଲ ଅଛନ୍ତି?
ହଁ, ଭଲ ଅଛି।
ହଁ, ଆପଣଙ୍କ ଲେଖା ତ ସବୁ ପଢୁଥିଲି ବୋଉଙ୍କ ଠାରୁ ସବୁବେଳେ ଖଇରପୁଟରେ।
ହଁ।
ଆଉ ସାର୍ଙ୍କ ଲେଖା ବି ପଢୁଛି। ଆପଣ ଦି ଜଣ ଯାକ ସାଙ୍ଗରେ ତ କଥାବାର୍ତ୍ତା ହଉଥିଲେ। ଯାହା ହଉ ଖୁସି ଲାଗିଲା ଆଜି ଆପଣ ମାନେ ଆସିଲେ ନ୍ୟୁଜ 7 କୁ। ଆଉ ସମସ୍ତେ
କିଛି କେବେ ପଚାରି ପାରିନାହାନ୍ତି
କିଛି ପ୍ରଶ୍ନ, ସେଇଟା ଆପଣ ପଚାରି ପାରିବେ।
କେବେଠୁ ଆପଣଙ୍କର ଲେଖା ଲେଖି ମ୍ୟାଡ଼ାମ କେବେଠୁ ଆରମ୍ଭ ହେଲା?
ସେ 80 ମସିହାରୁ ମୁଁ ଲେଖା ଲେଖି ଆରମ୍ଭ କଲି। ଆଉ 80 ମସିହାରୁ।
80 ମସିହାରୁ।
80 ମସିହାରେ ଲେଖା ଆରମ୍ଭ କଲେ।
ଆଜ୍ଞା।
ଲେଖିକି ରଖି ଦଉଥିଲି।
ପରେ ନା ମ୍ୟାରେଜ ପୂର୍ବରୁ?
ନାଇଁ, ମ୍ୟାରେଜ ପରେ।
କେତେ ବର୍ଷ ପରେ ମ୍ୟାଡ଼ାମ?
ସିଏ
ଆପଣଙ୍କ ପୂର୍ବରୁ ସାର୍ ଲେଖା ଲେଖି କରୁଥିଲେ?
ହଁ, ସାର୍ ତ ତାଙ୍କର ଲେଖୁଥିଲେ, ଲେଖକଙ୍କୁ ବାହା ହେଇଥିଲି।
ସେ ଲେଖକଙ୍କୁ ବାହା ହେଇଥିଲେ।
ହଁ ହଁ ହଁ। ଆଉ ଏବେ ଆପଣ ଲେଖା ଲେଖି କରୁଛନ୍ତି?
ହଁ, ଲେଖା ଲେଖି କରୁଛି। ଏବେ ଟିକେ କମି ଯାଇଛି, କିନ୍ତୁ ଲେଖା ଲେଖି କରୁଛି।
ଲେଖା ଲେଖି ଚାଲିଛି, ବିଭିନ୍ନ ପତ୍ର ପତ୍ରିକାରେ ବାହାରୁଛି ମଧ୍ୟ।
ବହି ଆପଣଙ୍କର ପ୍ରକାଶ ହେଇଛି ସାର୍ଙ୍କ ଆପଣଙ୍କର?
କେତେ ଖଣ୍ଡ ବହି ମ୍ୟାଡ଼ାମ ପ୍ରକାଶ ହେଇଛି ପଚାରୁଛନ୍ତି?
ମୋର 4 ଖଣ୍ଡ।
4।
4 ଖଣ୍ଡ।
Okay, thank you.
ସାର୍ଙ୍କର?
ସାର୍ କେତେ?
ମୋର 13 ଖଣ୍ଡ, 14 ଖଣ୍ଡ ବାହାରିଛି।
ହଁ ସାର୍, ନମସ୍କାର।
ନମସ୍ତେ।
ହଁ, ମୁଁ ଖଇରପୁଟରୁ କହୁଥିଲି ସାର୍।
ହଁ ହଁ ଭାଇ, କୁହନ୍ତୁ।
ହଉ, ଭଲ ଦେଖିଲେ ଆଜି, ଖୁସି ଲାଗୁଛି ବହୁତ। ଆଉ ଏବେ ଲେଖା ଲେଖି ଚାଲିଛି ନା ବନ୍ଦ ହେଇଗଲାଣି?
ଆଉ ମୋର ଟିକେ ବନ୍ଦ ହେଇଗଲାଣି, 4-5 ବର୍ଷ ହେଲା ମୁଁ ଟିକେ ଆଉ ସକ୍ରିୟ ହେଇପାରୁନି। ହଁ।
Thank you, thank you sir, phone କରିଥିଲେ।
ଓକେ ଭାଇ, ଧନ୍ୟବାଦ।
କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା ଏବଂ ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ତାଙ୍କଠାରୁ ପଚାରି ବୁଝିବା। ସାର୍, ବାହାଘର ପୂର୍ବରୁ ତ ଦେଇଥିଲେ ବହି, ବାହାଘର ପରେ କେତେଟା ବହି ଦେଇଛନ୍ତି?
ସେ ସବୁ ତ ତାରି, ଆଉ ମୁଁ କଣ?
ନାଇଁ, ମାନେ ସତରେ ସାର୍, ସେ ଯୋଉ ମାନେ ସବୁ ତାରି କହିକି ଦେଇ ଦେଇଛନ୍ତି ନା ମାନେ ତାଙ୍କ ପାଇଁ ବି ଲେଖା ହେଇଛି?
ନା ନା, ଉତ୍ସର୍ଗ ହେଇଛି ସବୁ। 2ଟା 3ଟା ବହି ଉତ୍ସର୍ଗ କରିଛି। ଯେଉଁ ମୋର ଗୋଟେ ଶ୍ରେଷ୍ଠ ଗଳ୍ପ ବାହାରିଲା, ତାର ଉତ୍ସର୍ଗ ବି କରିଛି। ଆଉ ଆଗରୁ କେଉଁ ସଂକଳନରେ ବି ଉତ୍ସର୍ଗ କରିଛି, କାରଣ ତାର ଅବଦାନ ବହୁତ, ଆଉ ସ୍ୱୀକାର କରିବା ବି ଭାଷା ନାହିଁ।
ଓକେ।
ସାର୍, ବେଳେବେଳେ ଏମିତି ହୁଏ, ଯେହେତୁ ବ୍ୟଙ୍ଗ କରନ୍ତି, ଆପଣ ଲେଖୁଥିବେ ଅଲଗା ନାରୀମାନଙ୍କୁ ତିର୍ଯକ କରିକି, ମ୍ୟାଡ଼ାମ ଆସିକି ବି କହିନାହାନ୍ତି ଆଉ ଥାଉ, ସେମାନଙ୍କୁ ଏମିତି କାହିଁ ଲେଖୁଛ, ଅଲରେଡି 14 ଖଣ୍ଡ କରିସାରିଛନ୍ତି, ଆଉ କରନି ଖଣ୍ଡ ଖଣ୍ଡ?
ଆଉ କ'ଣ କରି, ଖୋଇଟା ମୋର ସିଏ। ହଁ, ସେମିତି କହିଛି ବେଳେବେଳେ। ଆଉ ମୋର ତ
ବ୍ୟଙ୍ଗକାର ତ, ବ୍ୟଙ୍ଗକାର, ତେଣୁ ସବୁଥିରେ ଟିକେ ଟିକେ ରହିଛି।
ଯଦି ଆପଣ କେବେ କୁହନ୍ତି, ଆଚ୍ଛା ତମେ ୟାକୁ ଏମିତି ଲେଖିଲେ କେମିତି ହବ, ସେମିତି କେତେବେଳେ କହିଛନ୍ତି?
ହଁ, ମୁଁ ବହୁତ ଥର କହିଛି, ସମାଲୋଚନା କରିଛି। ସେ ପ୍ରଥମେ ଲେଖି ସାରିଲା ପରେ, ଛାଡ଼ିକି ଅଫିସ ଯାଇଲା ପରେ ମୁଁ ତାକୁ ପଢ଼ିଦିଏ। ସିଏ ଲେଖି ଯାଇସାରିବେ, ମୁଁ ପଢ଼ିଦିଏ, ପଢ଼ିକିରି ତାପରେ ନାଇଁ, ମୁଁ ତାଙ୍କୁ କହେ ଏଇଠି ଏଇଠି।
ସାଇଡରେ କରେକ୍ସନ କରି ଲେଖି ଦିଅନ୍ତି?
ସେ ଲେଖା ପ୍ରଥମେ ଲେଖି ସାରିଲା ପରେ ମୋତେ ପଢ଼ିବାକୁ ଦିଅନ୍ତି, ତମେ ପଢ଼ କେମିତି ହେଇଛି। ତାପରେ ମୁଁ କହେ ଏଇଟା ଏମିତି ହେଇଥିଲେ ଏଇଟା। ଧୀରେ ଧୀରେ କହିଲି କି ଦେଖିଲେ ସେ କେବେ ଗ୍ରହଣ କରନ୍ତି, କେବେ କରନ୍ତି ନାହିଁ, ସେଥିରେ କିଛି ମୋର ମନ ଦୁଃଖ ନାହିଁ, କିନ୍ତୁ ମୋତେ ଲେଖି ପଢ଼ିବାକୁ ଦିଅନ୍ତି ସେ ପ୍ରଥମେ।
ଆଚ୍ଛା, ଓକେ। ଅଲେଖ ସାର୍ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Good morning.
ହଁ, ଶୁଭ ସକାଳ।
ଶୁଭ ସକାଳ ସାର୍।
କାହିଁ ଭିଡିଓ ତ ନାହିଁ?
ସାର୍, ଭିଡ଼ିଓ ସାର୍, ଆପଣ ଅଡିଓ ଫୋନ୍ କରିଛନ୍ତି, ଭିଡ଼ିଓ କେମିତି ଆସିବ?
ଆଚ୍ଛା, ଭିଡିଓ କଲ୍ କରିବାକୁ ହେଲେ ହ୍ୱାଟ୍ସଆପକୁ ଯିବାକୁ ପଡିବ।
ନାଇଁ ସାର୍, ଏଥିରେ ଭିଡ଼ିଓ କଲ୍ର ଉପଲବ୍ଧ ନାହିଁ ସାର୍।
କାରଣ ଏଇଟା ଲ୍ୟାଣ୍ଡଲାଇନ ନମ୍ବର ତ।
ଆଜ୍ଞା।
ଆଚ୍ଛା।
ଭାଇ ଜୁଆରେ।
ସାର୍, କିଛି ପଚାରିବେ?
ଜୁହାରେ।
ହଁ, କ'ଣ?
ମ୍ୟାଡାମ ଜୁହାରେ, ବସିଛି, ଆପଣଙ୍କ କଥା ଶୁଣୁଛି।
ଆଜ୍ଞା।
କିଛି ପଚାରି ନାହାନ୍ତି, ପଚାରିବେ ବା କିଛି ଲୋକଙ୍କୁ ଜଣେଇବାକୁ ଚାହୁଁଥିବେ, ସେ ପ୍ରଶ୍ନ ପଚାରିବେ।
ନାଇଁ, କାଲି ପରଦିନ ସୋସିଆଲ ମିଡିଆ ଫେସବୁକ୍ ମୁଁ ଦେଖୁଥିଲି, ଜଣେ ବ୍ୟଙ୍ଗ କବି ଲେଖିଛନ୍ତି, ସେଥିରେ କେବଳ ତାଙ୍କର ମିସେସ୍ କେମିତି କାଣି, ମିସେସ୍ କେମିତିଆ ଦେଖାଯାଉନି, ଯଦି ଖରାପ ଲେଖିକିରି ବ୍ୟଙ୍ଗ କରିଛନ୍ତି। କିନ୍ତୁ ଆଦ୍ୟ ଯଜ୍ଞଦତ୍ତଙ୍କ ଲେଖାରେ ସେ ନଥାଏ। ମନେକର ତାଙ୍କର ସ୍ତ୍ରୀ ଯେତେବେଳେ ଗର୍ଭବତୀ ଥିଲେ, କଙ୍କଡ଼ା ପାଇଁ ସେ କହିଥିଲେ। ତେଣୁ କଙ୍କଡ଼ା ମର୍ଦିନୀ କବିତା ଯୋଉ ଲେଖିଛନ୍ତି, ସେଥିରେ କଙ୍କଡ଼ାଟା ଆଣିବାରେ ଯୋଉ ଆନନ୍ଦ ଥାଏ ଏବଂ ଯୋଉ ଅସୁବିଧା ଥାଏ ସେଟା ଲେଖିଛନ୍ତି, ତା ଭିତରେ ବ୍ୟଙ୍ଗଟା ଥାଏ।
ବାବା।
ଆଉ କବି ବେଳେ ବେଳେ ନିଜେ ଯେତେବେଳେ ସ୍ୱୟଂ ଶୁଣାନ୍ତି, ଆମେ ରାତି ଗୋଟେ ଯାକେ ଶୁଣିଲା ପରେ ବି ସକାଳୁ ଉଠିଲା ଛାତି ଦରଜ ହେଇଯାଏ। ସେ ସ୍ମୃତି ମୋର ମନେ ଅଛି। ସେଥିପାଇଁ କବିଙ୍କୁ ଏଇ ଅବସରରେ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ବି ଫୋନ୍ କଲେ।
ଧନ୍ୟବାଦ। ଡକ୍ଟର ଗିରିଶ ଚନ୍ଦ୍ର ସାହୁ ଅଛନ୍ତି ନମସ୍କାର।
ସାଲେପୁରରୁ। ନମସ୍କାର। ହ୍ୟାଲୋ।
ହ୍ୟାଲୋ, ବୋଧେ ଫୋନ ଲାଇନରେ
ବୋଧେ ଫୋନ୍ ଲାଇନ୍ କଟିଯାଇଛି। ତେବେ ସାର୍, ଆପଣଙ୍କ ଘର କୋଉଠି?
ଆମ ଘର ଯାଜପୁରଠୁ 14 କିଲୋମିଟର ଦୂର ଗୋଟେ ସୈଦପୁର ଜାଗା ଅଛି, ସେଇଠିକାର ଆମେ ମୂଳ ବାସିନ୍ଦା। ତାପରେ ଏଠି ଆମେ
ଏଠି ତ ଭୁବନେଶ୍ୱରରେ ସମସ୍ତେ।
ହଁ, ଏଠି ଅବସ୍ଥାପିତ ହେଲୁ ଏଠି। ଆଉ ମୁଁ ସେଠି
ପିଲାବେଳଟି କେମିତି ଥିଲା ଆପଣଙ୍କର?
ପିଲାବେଳଟି ଆମର ଉତ୍କଟ ଦାରିଦ୍ର୍ୟ ଭିତରେ ଥିଲା।
ଯେହେତୁ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ପୁତ୍ର।
ସେ କିଛି କରୁନଥିଲେ କାମ, ବହୁତ କଷ୍ଟରେ ଚଳିଛୁ। ଆଉ ପିଲାବେଳ କଥା ମୁଁ କହିବାକୁ ଚାହୁଁନି।
କେତେ ଭାଇ ଭଉଣୀ?
ଆମେ ଥିଲୁ ତିନି ଭାଇ, ତିନି ଭଉଣୀ। ତିନି ଭଉଣୀରୁ 2 ଜଣ ଯାଇଛନ୍ତି, ଆଉ ଗୋଟିଏ ଅଛି।
ଆପଣ ସାର୍ ବଡ଼?
ନା, ମୁଁ ମଝିଆ।
ମଝିଆ ଥିଲେ ତ ବହୁତ ଦାୟିତ୍ୱ ତ ଥିବ, ଯେହେତୁ ଘରେ କେମିତି ଭଲ ପାଠ ପଢିକି ଚାକିରି ବାକିରି
ଭଲ ତ ପାଠ ପଢୁଥିଲୁ।
ତା ସେଇତିକି ବେଳକୁ ହିଁ ଲେଖା ଲେଖି ଆସିଥିଲା?
ହଁ, ଷଷ୍ଠ।
ଲେଖା ଲେଖି କେମିତି ଆପଣଙ୍କୁ
କେମିତି ଆପଣଙ୍କୁ?
ସେଇ ବାପାଙ୍କର ତ ପ୍ରଭାବ ଥିଲା। ତାପରେ ଛପା ଅକ୍ଷର ନାଁ ଦେଖିବା ପାଇଁ ଗୋଟେ କେମିତି ଆଗ୍ରହ ଥିଲା।
ଆନନ୍ଦ, ଆଗ୍ରହ ଥିଲା।
ସେତେବେଳେ ମୁଁ ସେ ମନପବନ ପାଖକୁ ଲେଖା ପଠଉଥିଲି, ପୋଷ୍ଟେଜ ପଇସା ନଥିଲା।
ସେତେବେଳେ କ'ଣ ଲେଖୁଥିଲେ ଯେ?
କ'ଣ ଲେଖୁଥିଲି ମୋର ବି ଆଉ ମନେ ବା ସଂରକ୍ଷିତ ରଖିନି, ତାକୁ କରିକି ରଖିନି। ତାପରେ ମନପବନକୁ ପଠେଇ ଦେଉଥିଲି, କିନ୍ତୁ ବାହାରୁ ନଥିଲା। ହଁ, ଏମିତି ହେଉଥିଲା। ତାପରେ ଯେତେ ହାଇସ୍କୁଲରେ ଯେତେବେଳେ ଆମର ପଢ଼ା ହେଉଥିଲା ଟେଲ୍ସ ଫ୍ରମ୍ ଟାଗୋର, ରବୀନ୍ଦ୍ରଙ୍କର ଗଳ୍ପାବଳୀ ପଢ଼ା ହେଉଥିଲା। ସେ ପଢ଼ା ହେଲା ବେଳେ ସେ ଗପ ଗୁଡ଼ାକ ପଢ଼ିକି ମୋ ମୁଣ୍ଡଟା ଏକଦମ ମାନେ ପୁରାପୁରି ଚକ୍କର କାଟି ଯାଉଥିଲା, କ'ଣ ସେ ଲେଖିଛନ୍ତି ବୋଲିକି। ମୁଁ ଛୋଟ, ମାନେ ସେ ଅଳ୍ପ ବୟସ, ତଥାପି ବୁଝୁଥିଲି ଏବଂ ମାନେ ପଜଲ୍ ହେଇଯାଉଥିଲି, ଦୁଃଖିତ ହେଇଯାଉଥିଲି। କାବୁଲିବାଲା ହେଲା, ପୋଷ୍ଟମାଷ୍ଟର ହେଲା, କାଷ୍ଟାୱେ ହେଲା, ଏ ଯେଉଁ ଗପ ଗୁଡ଼ା ଥିଲା ସେଗୁଡ଼ାକ ମାନେ ହୃଦୟକୁ ବିଦ୍ଧ କରିଦେଉଥିଲା। ସେ ସେଇଟା ଗୋଟେ ଗପ ପ୍ରତି ଆକୃଷ୍ଟ ମୋତେ କଲା ସିଆଡ଼କୁ। ଆଉ ଗୋଟେ ଗପ ଲେଖିଥିଲି ଗୋଟେ, ବାନ୍ଧବୀ ନାଁରେ, ଅନ୍ତରଙ୍ଗ ବାନ୍ଧବୀ ନାଁରେ ଗୋଟେ ଗପ।
ବାନ୍ଧବୀ ମାନେ ଗର୍ଲଫ୍ରେଣ୍ଡ, ଆଜିକା ଡେଟ୍ରେ ଗର୍ଲଫ୍ରେଣ୍ଡ।
ମୋ କାଳେ ମୋ ଉପରେ ଆତ୍ମବିଶ୍ୱାସ ନଥିଲା, ଗୋଟେ ପତ୍ରିକାକୁ ପଠେଇ ଦେଇଥିଲି। ଦି ପତ୍ରିକାକୁ ପଠେଇ ଦେଇଥିଲି, ପ୍ରି ରେଭେନ୍ସାରେ ପଢ଼ୁଥିଲା, ପ୍ରି ୟୁନିଭର୍ସିଟିରେ ସେତେବେଳେ। ସେ ଲେଖାଟି ମୁଁ ତାକୁ ଆଉ ଚିଠି ଲେଖିବି ବୋଲି ଟିକେ ବିଳମ୍ବ କରିଦେଇଛି। ଆଉ ସେ ସମ୍ପାଦକ ଆଗତୁରା ତାଙ୍କୁ ଚିଠି ଲେଖି କହିଲେ ଯେ ତୁମ ଲେଖାଟି ପତ୍ରସ୍ଥ ହେବ, ଆଉ ଏଇ ଗପଟି ଆପଣ ପତ୍ରସ୍ଥ ହେବ। ସିଏ ବ୍ୟସ୍ତ ହେଇଗଲା, କହିଲା ନାଇଁ ଆଜ୍ଞା, ସେ ଗୋଟେ ଚିଠି ଲେଖିଲା, ମୁଁ କୌଣସି ଗପ ପଠେଇନି, ଇଏ କରିନି ସେ କରିନି। ତାପରେ ସିଏ କିସା ଗଲା। ତାପରେ ମୋତେ ସେ କହିଲା ଏବେ ତୁ ପଠେଇଥିଲୁ କି? ମୁଁ କହିଲି
ମାନେ ଆପଣ ନାଁରେ ଛପା ହଉନଥିଲା, କିନ୍ତୁ ଝିଅ ପିଲା ନାଁରେ ଛପା ହେଇଯାଉଥିଲା।
ତା ନାଁରେ। ମୋର ଆତ୍ମବିଶ୍ୱାସ ନଥିଲା, ଟିକେ ଆରମ୍ଭ କରିଦେଇଥିଲି, ଆଉ କିନ୍ତୁ ପ୍ରଥମଟା ବି ଇଏ ହେଇଗଲା। ଆଉ ଗୋଟେ ଥରେ କବିତା
ଟିକେ ଅଟକେଇବି, କାରଣ ଜଣେ ଫୋନରେ ପୁଣି ଯୋଡ଼ି
ଡକ୍ଟର ଗିରୀଶ ସାର୍ ଯୋଡ଼ି ହେଇଛନ୍ତି।
ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ଆଉ କେପି ଗୁଡି କେମିତି ଅଛ?
ସାର୍ ପୁରା ସୁସ୍ଥ ଅଛୁ।
ହଁ, ଆଉ ଭାଇ ଭାଉଜଙ୍କୁ ମୋର ନମସ୍କାର।
ହଁ ହଁ ହଁ
ନମସ୍କାର।
ଜୁଆରେ ଜୁଆରେ ଭାଇ।
ହଁ, କେମିତି ଅଛ ଭାଇ? ଦେହ ପା ଠିକ ଠାକ ଅଛି ତ?
ହଁ, ଅଛୁ ଠିକ।
ଆଚ୍ଛା, ସେ ଯୋଉ ହାଡ଼ ଖୁଣ୍ଟ ଚମ ଛପର ଗପଟି, ସେ ଗପଟି ଯୋଉ ଦିଟା କଣ୍ଢେଇକି ନେଇଛ, ସେଇ ଦିଟି କଣ୍ଢେଇ ଆଉ ସେ ଗପର ଯୋଉ ସଫଳତା କେମିତି ଭାବରେ କଣ୍ଢେଇ ଦୁଇଟିକି ରଖିଛ, ଏବଂ ସେ ଯୋଉ ବୁଢାଟି ସେ କ୍ୱାରେଣ୍ଟାଇନରେ ରହିଛି, ଯାଇ ବୃଦ୍ଧାଶ୍ରମରେ ରହିଛି ବର୍ତ୍ତମାନ କ୍ୱାରେଣ୍ଟାଇନ ଭଳି, ଆଉ ସେ କେମିତି ସେ ଗପଟି ଟିକେ ତାର ସଫଳତା ବିଷୟରେ ଟିକେ ଦର୍ଶକ ମାନଙ୍କୁ ବୁଝାନି।
ହଁ ଭାଇ, ସତ ତ କିଛି ଥାଏ, କଙ୍କାଳ ତ ବଡ଼ ଜିନିଷ, ତମେ ତ ଜାଣିଲ। ଆଉ ତାପରେ ଟିକେ ରଙ୍ଗ ଦିଆ ହୁଏ। ଆଉ ଗୋଟିଏ ବୁଢ଼ା, ମାନେ ମୋର ବ୍ୟକ୍ତିଗତ ଇଏରୁ ନାତି ନାତୁଣୀ ଯେଉଁ ସବୁ ଜିନିଷ ଛାଡ଼ି ଯାଇଥାନ୍ତି, ତାକୁ ଧରିକି ଖେଳିବାରେ ମୋର ଆନନ୍ଦ, ବୁଝିଲ। ସେଇଭଳିଆ ଗୋଟେ କଳ୍ପନାରୁ ଏଇଟା ପ୍ରସ୍ତୁତ ହେଇଛି। ଆଉ ତାଙ୍କର କଣ୍ଢେଇ, ଟେଡ଼ି ବିୟର ଏସବୁ ଯେଉଁ ସବୁ ଛାଡ଼ି ଯାଇଥାନ୍ତି, ଆଉ ସେମାନେ ତ ପାଖରେ ରହନ୍ତିନି, ଏବେ ତ ନାତି ନାତୁଣୀ ସଙ୍ଗ ତ ଦରକାର କରୁଛୁ, ଯେଉଁଟା ମିଳୁନି। ଆଉ ସେଇଟା ହେଇକି ଗୋଟେ ବୃଦ୍ଧାଶ୍ରମକୁ ତା ପୁଅ ସେଠୁ ସେ ଆପେ ଆପେ ସେ ପଠେଇ ଦେଉଛନ୍ତି ଯେ ତମେ ଇଏ ଯାଉନାହାନ୍ତି, ସେ ବୃଦ୍ଧାଶ୍ରମରେ ରହୁଛନ୍ତି। ଏବଂ ସେ ଦୁଇଟା ଟେଡ଼ି ବିୟରକୁ ସେ ସାଙ୍ଗରେ ନେଇକି, ଟେଡ଼ି ବିୟର ଓ ବାର୍ବିକୁ ନେଇକି ସେ ବୃଦ୍ଧାଶ୍ରମକୁ ଯାଉଛନ୍ତି ଏବଂ ତାକୁ କୋଳେଇ କାଖେଇକି କରୁଛନ୍ତି, ଯାହାକୁ ତାଙ୍କର ଅନ୍ତେବାସୀମାନେ ପରିହାସ କରୁଛନ୍ତି ଆଉ ଇଏ କରୁଛନ୍ତି, ତାଙ୍କଠୁ ଛଡ଼େଇ ନେଉଛନ୍ତି ଏବଂ ଛଡ଼େଇକି ସମସ୍ତଙ୍କ ପାଖକୁ ଟେଡ଼ି ବିୟର ଯାଉଛି। ଏବଂ ସେ ମାନେ ସେ ଟିକେ ସୂଚି ରୋଗ ସେ ଭଦ୍ରଲୋକଙ୍କର ଅଛି, ତାଙ୍କୁ ଭଲ ଲାଗୁନି। ହଁ, ସେ ଏମିତି ହେଇଛି ଯେ ତାଙ୍କର ଭିତରେ ଝଗଡ଼ା ଲାଗିକି ଟେଡ଼ିକୁ ଫାଡ଼ି ଦେଇଛନ୍ତି, ଚିରି ଦେଇଛନ୍ତି, ତୁଳା ହଲ୍ ଯାକ ଉଡ଼ୁଛି। ଆଉ ତାଙ୍କର ଯିଏ ଥିଲେ ସୁଦେଷ୍ଣା ଥିଲେ ଅଧ୍ୟକ୍ଷା, ଯେଉଁ ତତ୍ତ୍ୱାବଧାରିକା, ସେ ସବୁ ବୁଝୁଛନ୍ତି ଏବଂ ତାଙ୍କୁ ବୁଝାଉଛନ୍ତି। ଏବଂ ଏଇଭଳିଆ ହେଇଛି ଗପଟି, ମାନ ଅଭିମାନ, ଏବଂ ଶେଷରେ ସେ ଋଷିକି ପଳେଇ ଯାଇଛନ୍ତି, ତାଙ୍କୁ ଧରିକି ଆଣିଛନ୍ତି ମନ୍ଦିର ବେଢ଼ାରୁ।
ବିଲକୁଲ ସୁନ୍ଦର ଗପଟି, ଏବଂ ଏ ଗପଟି ଯଦି ପଢିବା ପାଇଁ ସୁଯୋଗ ମିଳୁଛି ଆପଣ ନିଶ୍ଚୟ ପଢିବେ।
ତେବେ ଆଉ ଜଣେ କଲର ଅଛନ୍ତି,
ଡକ୍ଟର ପଦ୍ମକାନ୍ତ ଅଛନ୍ତି ଆମ ସହିତ। ନମସ୍କାର ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍ତେ।
ପଚାରନ୍ତୁ।
ନମସ୍କାର, ନମସ୍କାର ଆଜ୍ଞା।
ହଁ ପଦ୍ମ ବାବୁ କୁହ। ନମସ୍ତେ।
ଆର୍ଯ୍ୟ ଭାଇ ନମସ୍କାର।
ନମସ୍ତେ, କୁହ।
ଭାଉଜଙ୍କୁ ବି ନମସ୍କାର।
ନମସ୍କାର।
ଆପଣ 6ଟା ନମସ୍କାର ଦେଇଦେଲେଣି, ଓଡ଼ିଶା ସାରା ସମସ୍ତେ ନମସ୍କାର ନେଇଗଲେଣି।
ହଁ ଭାଇ।
ଡକ୍ଟର ପଦ୍ମକାନ୍ତ,
ମୁଁ ଆପଣଙ୍କୁ ଏବେ ଟେଲିଭିଜନ ପରଦାରେ ଦେଖିପାରୁଛି ଦୁଇ ଜଣଙ୍କୁ, ମୁଁ ବହୁତ ଖୁସି।
ହଁ ହଁ, ଧନ୍ୟବାଦ ଧନ୍ୟବାଦ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଭାଇ କେବଳ ମୁଁ ଗୋଟେ କଥା କହିବି, ଏଇ କିଛି ଦିନ ତଳେ ଗୋଟେ ମିନି ଗଳ୍ପ ଆପଣଙ୍କର ପଢିଥିଲି, ସେ ଯୋଉ ଗୋଟେ ଛୁଆକୁ ଯୋଉ ଗୋଇଠାଟେ ମାରିଲା ପରେ ସେ କୁକୁର ଛୁଆଟି ତା ମା ପଳେଇ ଯାଉଛି ଏବଂ ପୁଣି ଥରେ ସେ ରାତିରେ ଫେରି ଆସୁଛି ଏବଂ ତାଙ୍କରି କୋଳ ଭିତରେ ପଶି ଯାଉଛି।
ଓହୋ, ନାଇଁ ବିଲେଇ ହଁ, ସେ ବାପାଙ୍କ ତାଙ୍କର ଜୀବନ କାହାଣୀ ଗୋଟେ ଥିଲା। ଗୋଟେ ଗର୍ଭବତୀ ବିଲେଇ ଆମର ଥିଲା। ଏମିତି ସବୁବେଳେ ନଟର ପଟର ହୁଏ ଯେ ଆଉ ବାପା ଏକଦମ ଚାଲି ପାରନ୍ତିନି ଆଗକୁ। ଆଉ ଶେଷକୁ ସେ ଦିନେ ଏମିତି କ'ଣ ନଟର ପଟର ହେଲା, ବାପା ଗୋଟେ କ'ଣ କେଉଁ ଅବସ୍ଥାରେ ଥିଲେ, ମାନସିକ ଅବସ୍ଥାରେ, ସେ ରାଗିକି ତାକୁ ପେଟକୁ ଗୋଟେ ଗୋଇଠା ମାରିଦେଲେ। ଯେମିତି ଗୋଇଠା ମାରିଦେଲେ, ସେଇଠୁ ସେ ମେଁ ହେଇକି ପଳେଇଲା। ପଳେଇଲା ପରେ ରାତି କ'ଣ ହେଇଛି, ସେ ସେତେବେଳେ ତ ଆଲୁଅ ଫାଲୁଅ ନଥିଲା, ଡିବିରି ଥିଲା, ଲଣ୍ଠନ ଥିଲା। ସେତେବେଳେ ସେ କହିଲେ, ହେଇ ଲଗେଇଲ, ମୋ ବୋଉକୁ କହିଲେ, ଲଗେଇଲ ଲଣ୍ଠନ, ଡିବିରି ଲଗେଇଲ, କ'ଣ ନାଳୁଆ ନାଳୁଆ ଲାଗୁଛି। ସେଇଠୁ ବୋଉ ଡିବିରି ଲଗେଇକି ଯେତେବେଳେ ଅନେଇଲା, ସେ ରକ୍ତ ହେଇଯାଇଛି, ତାଙ୍କ ଧୋତି ଫୋତି ସବୁ ରକ୍ତ ହେଇଯାଇଛି ଏବଂ ତିନିଟା ବିଲେଇ ମଲା ଛୁଆ ତା ଦେହରେ ପଡ଼ିଛନ୍ତି। ସେଇ ଗପଟା ମନ ତମେ ସେଇ ଗପଟା କହୁଛ।
ନିଶ୍ଚୟ ସେଇ ଗପଟି କହୁଛନ୍ତି। ଯାହା ହଉ, ଡକ୍ଟର ପଦ୍ମକାନ୍ତ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ପିଲାବେଳ କୋଉଠି?
ହଁ।
ଆମ ଘର ଜଗତସିଂହପୁର ପାଖରୁ 15 କିଲୋମିଟର ହେବ, 20 କିଲୋମିଟର, ବୋରିକିନା ପାଖ ଅଛି ଗୋଟେ, ତାଙ୍କ ସେଠି ସୋମପୁର ଗୋଟେ ଗାଁ ଅଛି ସେଠି।
ପିଲାବେଳେ ବଦମାସି କରୁଥିଲେ ଯେତେବେଳେ ସାର୍ ଦେଖୁଥିଲେ?
କେତେ ଭାଇ ଭଉଣୀ ଥିଲେ?
ଆମେ 6 ଭାଇ ଭଉଣୀ।
ଆଚ୍ଛା।
ଚାରି ଭଉଣୀ, 2 ଭାଇ। ଆଉ ଆମେ ବାପା ଥିଲେ TRW ଡିପାର୍ଟମେଣ୍ଟରେ ଇଏ ଥିଲେ, ଶିକ୍ଷକ ଥିଲେ। ତେଣୁ ଆମର ବେଶୀ ସମୟ ଆମର କୋରାପୁଟରେ ବିତିଛି। କୋରାପୁଟରେ ଶିକ୍ଷକ ଥିଲେ ବାପା।
ମାନେ ତାର ପରିବେଶ ସୁନ୍ଦର।
ହଁ, କୋରାପୁଟକୁ। ତେଣୁ ସେଇ ପିଲାଦିନଟା ସେଠି କୋରାପୁଟରେ ବିତିଛି। ତାପରେ ଷଷ୍ଠ ସପ୍ତମ ଏପଟୁ ଗାଁକୁ ପଳେଇ ଆସିଲୁ। ପଛେ ବାପା ଯେତେବେଳେ ଟ୍ରାନ୍ସଫର୍ ହେଲା, ଆମେ ଏପଟୁ ପଳେଇ ଆସିଲୁ। କିନ୍ତୁ ପିଲାବେଳୁ ଆମେ ଦେଖିଛୁ ଜଙ୍ଗଲ, ଇଏ ଝରଣା, ଜଙ୍ଗଲ, ପ୍ରକୃତି ସହିତ।
ତ ଏଠି ଯେତେବେଳେ ପ୍ରଥମେ ପ୍ରଥମେ ଲେଖା ଆରମ୍ଭ କଲେ, ଏଇଟା ଲେଖାରେ ଆପଣଙ୍କର?
ହଁ, ମୁଁ ଲେଖାରେ, ସବୁ ଲେଖାରେ ମୁଁ କୋରାପୁଟ କଥା ଲେଖେ, ଜଙ୍ଗଲ, ଫୁଲ, ଫଳ, ସେ ସବୁ କଥା ଲେଖେ।
ଏବେ କୋରାପୁଟ ଏତେ ବିକଶିତ ହେଇଗଲାଣି, ମାନେ ଗୋଟେ ଟର ଇଏରେ
ହେଇଲାଣି। ଏବେ ସାନ ପୁଅ ସେଠି ଅଛି ମାଲକାନଗିରିରେ। ମୁଁ ସେଠିକି ଯିବା ପାଇଁ ଭାରି ଭଲ ପାଏ। ବସ୍ରେ ବସିଲା ମାତ୍ରେ ମୁଁ ଖାଲି ମୁଁ ପୁରା ହଜିଯାଏ।
ପିଲାବେଳକୁ ପଳାନ୍ତି?
ସମସ୍ତେ ଶୋଇପଡ଼ିଥାନ୍ତି, କିନ୍ତୁ ମୁଁ ସେ ସାଲୁର ଘାଟିର ଇଏ ଦେଖେ, ଜଙ୍ଗଲ ଦେଖେ। ମୁଁ ପୁରା ଝରକା ଖୋଲି ଅନେଇଥାଏ ସେ ଇଏକୁ। ମୁଁ ବାଟ ସାରା ଆମୋଦିତ ହେଇକି ଆସୁଥାଏ। ଆଉ ମୁଁ ଗୋଟେ ଶୋଇପାରେ ନା ବାଟରେ।
ଆଚ୍ଛା ମ୍ୟାଡ଼ାମ, କହିଲେ ଆପଣ କି ପ୍ରଥମତଃ ଲେଖନ୍ତି, ଲୁଚେଇ ଦିଅନ୍ତି, ଲୁଚାନ୍ତି କ'ଣ ପାଇଁ?
କାଳେ କେମିତି ହବ, ଭଲ ହେଇଥିବ କି ନ ହେଇଥିବ। ମୁଁ ଅତି ହଁ, କବିତା ଲେଖୁଥିଲି।
କବିତା ଲେଖୁଥିଲେ?
ଲେଖିକି ତାଙ୍କ ଆଗରେ ଥୋଇଦେଇ ରଖିଦେଇ ପୁଣି ପଳାଏ। ସିଏ କହିବେ ଯେ ତମେ ପଢ଼। ମୁଁ କେବେ ପଢ଼େନି। କହେ ତମେ ପଢ଼, କାରଣ ସିଏ ଯେଉଁ ସମାଲୋଚନା କରିବେ ନହେଲେ କହିବେ, ସେଟା ଭାରି ଖରାପ ଲାଗିବ। ତେଣୁ ମୁଁ ଲେଖି ଦେଇ
ମ୍ୟାଡ଼ାମ କହିଲେ ସିନା ଆପଣ ଜାଣିବେ କୋଉଟା ଠିକ ଭୁଲ, ତାପରେ
ସିଏ କହିବେ, ସେ ଲେଖିଦେବେ, ବେଳେ ବେଳେ ଲେଖିଦେବେ ଏତେ ପରସେଣ୍ଟ ନମ୍ବର ପାଇଲ, ନହେଲେ ଲେଖିଦେବେ, କହିବେ ଏମିତି ନା ହେଲାନି ହେଲାନି, ଆଉ ଲେଖ।
ତାହେଲେ କେତେ ଲେଖିଲା ପରେ ଆଉ କେତେ ଏମିତି କାଗଜ ଥୋଇଲା ପରେ ହେଲା କବିତାଟା ସେ ଲେଖିଛନ୍ତି?
ନାଇଁ, ସେ ଲେଖି ଦେଖେଇଲି, ତାପରେ ପରେ କହିଲେ ଆହୁରି ଲେଖ, ଆହୁରି ତାକୁ କରେକ୍ସନ୍ କର, ଆସ୍ତେ ଆସ୍ତେ ଲେଖ, ଚେଷ୍ଟା କର, କହିଲା ପରେ ହେଲା।
କେବଳ ସାର୍ଙ୍କୁ ହିଁ ପଢୁଥିଲେ ନା ଅନ୍ୟ କାହାର ବହି ବି ପଢୁଥିଲେ?
ନାଇଁ, ବହୁତ ପତ୍ରିକା ଆମ ଘରକୁ ଆସୁଥିଲା। ପିଲାମାନଠୁ ଆରମ୍ଭ କରି ଆମେ ସମସ୍ତେ ପଢ଼ାରେ ବ୍ୟସ୍ତ ଥିଲୁ। ସବୁବେଳେ ପତ୍ରିକା, ବିଭିନ୍ନ ପ୍ରକାର ପତ୍ରିକା ଆସୁଥିଲା। ସେ ସମୟ ମିଳିଲେ ମୁଁ ପତ୍ରିକା ପଢ଼ିଯାଏ। ଆମେ ସବୁ ସବୁବେଳେ ବହିରେ ହଜିଯାଇଥାନ୍ତି ସମସ୍ତେ ସବୁବେଳେ।
ଆଜିକାଲି ଯେମିତି ମୋବାଇଲରେ ହଉଛନ୍ତି, ସେତେବେଳେ ବହିରେ ହଉଥିଲେ।
ସେ ସମୟ ପାଇଲେ କେମିତି ବହି ଟିକେ ପଢ଼ିବି ବୋଲି।
ଆଚ୍ଛା, MLA ସାର୍ଙ୍କର ବୋହୂ ହେଇଥିଲେ, କେବେ ଆପଣ ବାଧ୍ୟ କରିନାହାନ୍ତି ରାଜନୀତିକୁ ସିଏ ଯାଆନ୍ତୁ ବୋଲି?
ନାଇଁ, ସେମିତି ତାଙ୍କୁ ଡାକିଛନ୍ତି ସବୁ, ତାଙ୍କୁ ଯାଜପୁର ଅଞ୍ଚଳରେ ଡାକିଛନ୍ତି, କିନ୍ତୁ ସିଏ ଯାଇନାହାନ୍ତି। ସେ ରାଜନୀତି ଏତେ।
ଆପଣଙ୍କୁ କେବେ ଆସିବ? କାହିଁକିନା ସମୟ ବଦଳିବା ପରେ ଲେଡିଜ ମାନଙ୍କୁ ବହୁତ ଆଗକୁ
କୋଟା ହେଲା ସେତେବେଳେ ଆପଣଙ୍କୁ କିଏ ବାଧ୍ୟ କରିନାହାନ୍ତି ଆଜ୍ଞା ଆପଣ ଆସନ୍ତୁ?
ଆମେ କେନ୍ଦ୍ରାପଡ଼ାରେ ଥିଲାବେଳେ ବିଜେପିର ଏବେ ଧର୍ମେନ୍ଦ୍ରଙ୍କ ବାପା ନା ସିଏ ଦେବେନ୍ଦ୍ର ପ୍ରଧାନ ଜଣେ ଥିଲେ, ଦେବେନ୍ଦ୍ର ମହାପାତ୍ର ଜଣେ ଥିଲେ, ଆଉ ଜଣେ କେନ୍ଦ୍ରାପଡ଼ାର, ସିଏ ଆସିଥିଲେ ଘରକୁ। ଆସିଥିଲେ ଯେ ମହିଳା ମୋର୍ଚ୍ଚାର ଆପଣ ଆସନ୍ତୁ, ବିଜେପି ମହିଳା ମୋର୍ଚ୍ଚାର ଅଂଶଗ୍ରହଣ କରନ୍ତୁ। ମୁଁ ତାଙ୍କୁ ହାତ ଯୋଡ଼ି କହିଲି, ମୁଁ ନାଇଁ, ମୋର ଘରଟା ହେଉଛି ଗୋଟେ, ଆପଣ ଯେମିତି ମୋତେ ଦେଶର କି ଇଏର ଦେବା ପାଇଁ କହୁଛନ୍ତି, ମୁଁ ପ୍ରଥମେ ମୋ ଘରଟାକୁ ସଜାଡ଼ିବି, ପିଲାଙ୍କୁ ସଜାଡ଼ିବି ପ୍ରଥମେ, ତାପରେ ମୁଁ ରାଜନୀତି କରିବା ପାଇଁ ଚାହିଁବି। କିନ୍ତୁ ସେ ମୁଁ ତାଙ୍କୁ ମନା କଲି,
ପୁରା ଆରାମସେ ଆପଣ ବାହାରିଗଲେ ସେଠୁ।
ହାତ ଯୋଡ଼ି ମୁଁ ମନା କଲି, ନାଇଁ ଆଜ୍ଞା, ମୁଁ ସେ ରାଜନୀତିକୁ ମୁଁ ଯାଇପାରିବିନି, ମୋର ପ୍ରଥମେ ହେଉଛି ପିଲାଙ୍କର କ୍ୟାରିୟର ଦେଖିବି।
ବାহ, ଚମତ୍କାର କଥାଟିଏ। ମାଟିଏ ସବୁବେଳେ ଏଇ କଥା ହିଁ ଚାହିଁଥାଏ। ଏବଂ ପତ୍ନୀ ଭାବରେ ସେ କ'ଣ ଚାହିଁଛନ୍ତି? 48 ବର୍ଷ ଭାଇ,
ବାସ୍ ଆଉ 2 ବର୍ଷ ପରେ ହାଫ ସେଞ୍ଚୁରୀ କମ୍ପ୍ଲିଟ। ବାପରେ, 48 ଦିନ ବି ରହିଗଲେ ଭଲରେ ତାହେଲେ ତ ବହୁତ ବଡ଼ କଥା।
ଆଜିକାଲି ତ ଯାହା ହେଉଛି ସବୁ କଥା ଜାଣିଛନ୍ତି, ତେବେ ତାଙ୍କଠାରୁ କିଛି ଟିପ୍ସ ବି ନେବା। କିନ୍ତୁ ବର୍ତ୍ତମାନ ଭାରତ ଆଉ ଓଡ଼ିଶାରେ କ'ଣ ସବୁ ଘଟଣା ଘଟିଲାଣି ସେ ବିଷୟରେ ଜାଣିବାର ସମୟ ଆସିଛି।
5 ମିନିଟରେ ଖବର ଜାଣିବା ଦେଶ ଦୁନିଆର। ଚାଲନ୍ତୁ ଯିବା ମଧୁଙ୍କ ପାଖକୁ।
ଧନ୍ୟବାଦ କେପି, ଧନ୍ୟବାଦ ଗୁଡି। ବ୍ରେକଫାଷ୍ଟ ଓଡ଼ିଶାର ଆଲୋଚନାକୁ ତ ଆଗକୁ ବଢ଼ାଇବା, କିନ୍ତୁ 5 ମିନିଟ୍ର ଖବର ଉପରେ ନଜର ପକାଇଦେବା। କରୋନା ମହାମାରୀ ପାଇଁ 5ଟି ରାଜ୍ୟ ବିଧାନସଭା ନିର୍ବାଚନ ପ୍ରଚାର ଉପରେ ନିର୍ବାଚନ ଆୟୋଗ ଲଗାଇଥିବା କଟକଣାକୁ କୋହଳ କରିଛନ୍ତି। ଗୋଆ, ମଣିପୁର, ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ସାଧାରଣ ସଭା ପାଇଁ ନିର୍ବାଚନ କମିଶନ ଅନୁମତି ଦେଇଛନ୍ତି। ରବିବାର ନିର୍ବାଚନ ଆୟୋଗ ଜାରି କରିଥିବା ନିର୍ଦ୍ଦେଶ ଅନୁଯାୟୀ ସମ୍ମିଳନୀ କକ୍ଷରେ 50% କ୍ଷମତାର ଲୋକଙ୍କୁ ନେଇ ନିର୍ବାଚନ ପ୍ରଚାର ବୈଠକ ଏବଂ ସମାବେଶ ଆୟୋଜନ କରାଯାଇପାରିବ। ସେହିପରି ଖୋଲା ପଡ଼ିଆରେ 30% କ୍ଷମତାରେ ଲୋକଙ୍କୁ ନେଇ ସମାବେଶ ଆୟୋଜନ କରାଯାଇପାରିବ। ବିଧାନସଭା ନିର୍ବାଚନ ହେଉଥିବା ରାଜ୍ୟ ମୁଖ୍ୟ ଶାସନ ସଚିବ ଓ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ବୈଠକ ପରେ ଇସି ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ନିର୍ବାଚନ ପାଇଁ ଶୋଭାଯାତ୍ରା, ମୋଟରସାଇକେଲ ଶୋଭାଯାତ୍ରା, ପଦଯାତ୍ରା ଉପରେ କଟକଣା ବଳବତ୍ତର ରହିଛି। ଘରକୁ ଘର ବୁଲି ନିର୍ବାଚନ ପ୍ରଚାର ସମୟରେ ସର୍ବାଧିକ 20 ଜଣ ଲୋକ ସାମିଲ ହୋଇପାରିବେ। ସେହିପରି ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ବାଚନ ପ୍ରଚାର କରାଯାଇପାରିବ ନାହିଁ। ସ୍ପୁଟନିକ୍ ଲାଇଟ୍ ଟିକାକୁ ଡିସିଜିଆଇ ଅନୁମତି ଦେଇଛି। ଅନୁମତି ଦିଆଯିବାରେ ଏହା ଦେଶର ନବମ ଟିକା। ପୂର୍ବରୁ ରୁଷ ନିର୍ମିତ ସ୍ପୁଟନିକ୍କୁ ଅନୁମତି ମିଳିସାରିଥିବା ବେଳେ ଏହାର ନୂଆ ସଂସ୍କରଣ ସ୍ପୁଟନିକ୍ ଲାଇଟ୍କୁ ମଧ୍ୟ ଅନୁମତି ମିଳିଛି। ସ୍ପୁଟନିକ୍ ଲାଇଟ୍ କୋଭିଡ୍ ବିରୋଧରେ ଲଢ଼ୁଥିବା ସିଙ୍ଗଲ ଡୋଜ୍ ଟିକା। ଏହାକୁ ଜଣେ ଥରେ ମାତ୍ର ନେବ। ରୁଷ ନିର୍ମିତ ଏହି ଟିକାକୁ ଭାରତରେ ହାଇଦ୍ରାବାଦର ଡକ୍ଟର୍ସ ରେଡ୍ଡି କମ୍ପାନୀ ପ୍ରସ୍ତୁତ କରୁଛି। ଦେଶରେ ଏହାର ଜରୁରୀ ପ୍ରୟୋଗ ପାଇଁ ଅନୁମତି ଦେବା ଲାଗି ଡକ୍ଟର୍ସ ରେଡ୍ଡି କମ୍ପାନୀ ଆବେଦନ କରିଥିଲା। ଏହାକୁ ଅନୁମତି ମିଳିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ସୂଚନା ଦେଇଛନ୍ତି। ଗତବର୍ଷ ସେପ୍ଟେମ୍ବରରେ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ଭାରତରେ ରୁଷ ତିଆରି ସ୍ପୁଟନିକ୍ ଲାଇଟ୍ ଟିକାକୁ ତୃତୀୟ ଥର ପରୀକ୍ଷା ପାଇଁ ଅନୁମତି ପ୍ରଦାନ କରିଥିଲେ। ସ୍ପୁଟନିକ୍ ଲାଇଟ୍କୁ ଅନୁମତି ଦେବା ପାଇଁ ସବଜେକ୍ଟ ଏକ୍ସପର୍ଟ କମିଟି ପ୍ରସ୍ତାବ ଦେଇଥିଲା। ପରୀକ୍ଷା ପରେ ସ୍ପୁଟନିକ୍ ଲାଇଟ୍ ଟିକା ଦେବା ପରେ କାହାରିକୁ ବି ବିପଜ୍ଜନକ ପାର୍ଶ୍ୱ ପ୍ରତିକ୍ରିୟା ହୋଇନଥିବା ଜଣାପଡ଼ିବା ପରେ ଏହି ଅନୁମତି ମିଳିଛି। ରାଜ୍ୟରେ ଆଉ 20 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଗତ କିଛି ଦିନ ହେଲା ମୃତ୍ୟୁ ସଂଖ୍ୟା 20 ଉପରେ ରହୁଛି। ଗତକାଲି 23 ଜଣଙ୍କର ଜୀବନ ଯାଇଥିଲା। ଆଜି 20 ଜଣଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8754କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡିରୁ 4 ଜଣ, କଟକରୁ 3, ଜଗତସିଂହପୁରରୁ 2 ଜଣ, ନୟାଗଡ଼ରୁ 2 ଜଣ, ଯାଜପୁରରୁ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 5 ସାଇବର ଠକ ଗିରଫ। ବାଲେଶ୍ୱର ସାଇବର ଥାନା ପୁଲିସକୁ ମିଳିଛି ବଡ଼ ସଫଳତା। ଗତ 29 ତାରିଖ ବାଲେଶ୍ୱର ଇଣ୍ଡସଇଣ୍ଡ ବ୍ୟାଙ୍କରେ ଥିବା ଜଣେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ଲୁଟ୍ କରିଥିଲେ ସାଇବର ଲୁଟେରା। ମହିଳାଙ୍କ ଖାତାର ତଥ୍ୟକୁ ଇଣ୍ଟରନେଟ୍ ଦ୍ୱାରା ହ୍ୟାକ୍ କରି ସମସ୍ତ ଟଙ୍କା ଲୁଟ୍ କରି ଖାତା ଖାଲି କରିଦେଇଥିଲେ। ତେବେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବାଲିଗୋହିରୀ ଅଞ୍ଚଳର ଜ୍ୟୋତ୍ସ୍ନାରାଣୀ ପାତ୍ରଙ୍କ ବ୍ୟାଙ୍କ ଖାତାରୁ 12,45,000 ଟଙ୍କା ଲୁଟ୍ ହୋଇଥିଲା। ମହିଳା ଜଣକ ବାଲେଶ୍ୱର ସାଇବର ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗର 1 ମାସ 8 ଦିନ ପରେ ବାଲେଶ୍ୱର ସାଇବର ଥାନା ପୋଲିସ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ଓଡ଼ିଶାର ସୁନ୍ଦରଗଡ଼, ପଶ୍ଚିମବଙ୍ଗର ମୁର୍ଶିଦାବାଦ ସମେତ ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳର। ଆଜିଠୁ ଖୋଲିବ ଅଷ୍ଟମରୁ ତଦୁର୍ଦ୍ଧ୍ୱ ଶ୍ରେଣୀ। ସବୁ ସରକାରୀ ଏବଂ ଘରୋଇ ସ୍କୁଲର ଅଷ୍ଟମ ଶ୍ରେଣୀରୁ ଉପରକୁ ସମସ୍ତ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅଫ୍ଲାଇନ୍ ପାଠପଢ଼ା ଆରମ୍ଭ ହେବ। ଏଥିସହ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସମେତ ଅନ୍ୟାନ୍ୟ ବୈଷୟିକ ଓ ପ୍ରଫେସନାଲ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଖୋଲିଯିବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସ୍କୁଲ ଖୋଲିଲେ ବି ଉଭୟ ଅଫ୍ଲାଇନ୍ ଏବଂ ଅନ୍ଲାଇନ୍ରେ ପାଠପଢ଼ା ହେବ। ପାଠ ପଢ଼ିବା ନେଇ ପିଲାମାନଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ରହିବ। ସେମାନେ ଚାହିଁଲେ ଉଭୟ ଅନ୍ଲାଇନ୍ ଓ ଅଫ୍ଲାଇନ୍ରେ ବିକଳ୍ପ ବାଛିପାରିବେ। କ୍ୟାମ୍ପସକୁ ବିଶୋଧନ କରାଯିବା ସହ କ୍ଲାସରୁମ୍ରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଭଳି ସାମାଜିକ ଦୂରତା ରହିବ ସେ ନେଇ ମଧ୍ୟ ବ୍ୟବସ୍ଥା ହେବ। ସିଟ୍ଗୁଡ଼ିକ ମଧ୍ୟରେ ଯଥାସମ୍ଭବ ଦୂରତା ରକ୍ଷା କରାଯିବ। ଏଥିସହିତ କେଉଁ ସମୟରେ କେଉଁ କ୍ଲାସ୍ ହେବ ସେ ନେଇ ଗଣଶିକ୍ଷା ବିଭାଗ ଏକ ସମୟସୂଚୀ ଜାରି କରିଛି। ନବମରୁ ଦ୍ୱାଦଶ ଶ୍ରେଣୀ ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। କୋଭିଡ୍ କଟକଣା ମଧ୍ୟରେ ଚାଲିବ ପାଠପଢ଼ା। ସ୍କୁଲ ଶିକ୍ଷକ କୋଭିଡ୍ କଟକଣା ଅନୁପାଳନ ଉପରେ ନଜର ରଖିବେ। ସେହିପରି ରାଜ୍ୟର କଲେଜ ଏବଂ ବିଶ୍ୱବିଦ୍ୟାଳୟ ଓ ବୈଷୟିକ ପାଠର ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ଗାଇଡ୍ଲାଇନ୍ ଜାରି କରିଛି।
ଆସନ୍ତା 14 ତାରିଖରୁ କେଜିରୁ ସପ୍ତମ ଶ୍ରେଣୀ ଯାଏଁ ସ୍କୁଲରେ ପାଠପଢ଼ା ଆରମ୍ଭ ହେବ। ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ଡ୍ରାଏ ଫୁଡ୍ ଦିଆଯିବ। ବର୍ତ୍ତମାନ ପାଇଁ ଖବର ଏତିକି। ପୁଣି ଥରେ ଫେରିବା ବ୍ରେକଫାଷ୍ଟ ଓଡ଼ିଶାର ଆଲୋଚନାକୁ କେପି ଆଉ ଗୁଡ୍ଡିଙ୍କ ସହ।
ଧନ୍ୟବାଦ ମଧୁ। ତେବେ ଆଜି ଆମେ କଥା ହେଉଛନ୍ତି ଭାଲେଣ୍ଟାଇନ୍ସ ୱିକ୍ର ପ୍ରଥମ ଦିନରେ। ଆମ ସହିତ ଅଛନ୍ତି ଏମିତି କପଲ ଯିଏକି 48 ବର୍ଷ ଜୀବନର ପ୍ରତ୍ୟେକଟି ସୋପାନକୁ ଅନୁଭବ କରିଛନ୍ତି, ଏନ୍ଜୟ ମଧ୍ୟ କରିଛନ୍ତି।
ଲେଖା ଯେମିତି ବେଳେବେଳେ ଅଟକି ଯାଏ, ତଥାପି ଶବ୍ଦକୁ ଭାବିବାକୁ ପଡ଼େ, ସେମିତି ତାଙ୍କ ଜୀବନରେ ବି ଅନେକ କିଛି ପରିବର୍ତ୍ତନ ଆସିଛି। ମାନେ ସ୍ୱାମୀ ସ୍ତ୍ରୀଠୁ ନେଇ ବାପା ମା ହବା ପର୍ଯ୍ୟନ୍ତ, ଅଜା ଆଈ ଜେଜେବାପା ଜେଜେମା ହବା ପର୍ଯ୍ୟନ୍ତ ପ୍ରତ୍ୟେକ ସୋପାନ ଲେଖା ମାଧ୍ୟମରେ ହଉ, ଜୀବନ ଜୀଇବା ମାଧ୍ୟମରେ ହଉ, ପରିବର୍ତ୍ତନ ଆସିଛି।
ତେବେ 48 ବର୍ଷ ସାହସକୁ ମାନିବାକୁ ପଡ଼ିବ ଆପଣ ଦୁଇ ଜଣଙ୍କର।
ତେବେ 48 ଦିନ ଭିତରେ ଲୋକଙ୍କର ପାଟିତୁଣ୍ଡ ହଉଛି, ଝଗଡ଼ା ହଉଛି। ଆପଣ 48 ବର୍ଷ ଯୋଉ ହେଇଛନ୍ତି, ହଁ।
ଝଗଡ଼ା ହୁଅନ୍ତି?
ହଁ।
ମାନେ ଝଗଡ଼ାଟା କୋଉ ପଟୁ, ସାରଙ୍କ ଠାରୁ ଆରମ୍ଭ ନା ମ୍ୟାଡ଼ାମ?
ମୋଠୁ ବେଶୀ ଆଗ ନା, ସିଏ ରାଗିଟା।
ରାଗି ନା ବହୁତ? ଟିକେ କଥା ରାଗିଛନ୍ତି?
ହଁ, ଏକଦମ ମାନେ ସର୍ଟ ଟେମ୍ପର। ମୁଁ ନିଦା ବସିଥିବି, ମତେ କି ନିଦା ବିଷ୍ଣୁ ପୁରାପୁରି।
ଆଚ୍ଛା।
ଆଉ
ସ୍ୱାମୀ ମାନେ ସେମିତି ନିଦା ବିଷ୍ଣୁ ହେବା ପାଇଁ ବାଧ୍ୟ ବି ହେଇଯାନ୍ତି ସ୍ୱାମୀ ହେଲା ପରେ।
ନାଇଁ, ଟିକେ ଉତ୍ତର ବୟସରେ ବେଶୀ ନିଦା ବିଷ୍ଣୁ।
ଆଜ୍ଞା। ତେବେ ସାରଙ୍କ ଉପରେ ରାଗିଥିବା ଯୋଗୁଁ ପିଲାମାନଙ୍କ ଉପରେ ମାଡ଼ଟା ହୁଏ?
ହୁଏ ସେମିତି, ତାଙ୍କର ପାଠ ପାଇଁ କେତେବେଳେ କେତେବେଳେ ମାଡ଼ ହୁଏ ପିଲାଙ୍କ, ସେମିତି ହୁଏ, ବେଳେ ବେଳେ ହୁଏ। ନାଇଁ, ସେମାନେ କିନ୍ତୁ ଆମେ ରଗାରଗି ହେଲେ ସେମାନେ କହନ୍ତି ରାଗନି, ସେମାନେ କମ୍ପ୍ରମାଇଜ କରିବା ପାଇଁ ଚାହାନ୍ତି।
ସେମାନେ କମ୍ପ୍ରମାଇଜ କରନ୍ତି।
ଏ ଯୋଉ ରଗାରଗି ହୁଅନ୍ତି, ମାନେ ସେ ଯୋଉ ବର୍ତ୍ତମାନର ପିଢ଼ି, ଆମ ପିଢ଼ି ଯୋଉ କଥା କହୁଛନ୍ତି, ମତେ ମନେଇଲନି, ମୋ ଅଭିମାନ ଭାଙ୍ଗିଲନି, ସେମିତି କିଛି ହୁଏ?
ନାଇଁ, ଆମର ରଗାରଗି ହେଲେ ଗପ ଆସିଯାଏ। ହଁ।
ଆଚ୍ଛା।
ପ୍ରତି ଥର ରଗାରଗି ହେଲେ କିଛି ମୁଁ ରାଗିକି ତାଙ୍କ ଉପରେ ଲେଖିବି, କ'ଣ କରିବି ପୁରା, ଆଉ ଯଦି ରାଗିଲି ରାତି ରାତି ଭିତରେ ଗୋଟେ ଲେଖିଦେବି।
ଆଚ୍ଛା, ସେଇ ଯୋଉ ରଗାରଗି ହେଲା, ଏବେର ମାନ ଅଭିମାନ ମାନେ କ'ଣ ମୁଁ ବୁଝା ସୁଝା, ସେତେବେଳେ ମାନ ଅଭିମାନ ରୋଷେଇ ବନ୍ଦ। ତ ସେମିତି ହଉଥିଲା?
ରୋଷେଇ ବନ୍ଦ କେମିତି, ପିଲାମାନେ ଅଛନ୍ତି, ରୋଷେଇ କେମିତି ବନ୍ଦ କରିବେ?
ପିଲାମାନଙ୍କ ପାଇଁ ସାର୍ ଆପଣ ଖାଇବାକୁ ପାଉଥିଲେ ତାହେଲେ?
ଆଉ ମୁଁ ପେଟ ବିକଳେ ମୁଁ କମ୍ପ୍ରମାଇଜ କରିଦିଏ।
ସାର୍, ଆପଣ ବି ବ୍ୟାଙ୍କ ଚାକିରି କରୁଥିଲେ?
ଆଜ୍ଞା, ହଁ।
ଆପଣଙ୍କୁ ବି ବହୁତ ଜାଗାରେ ବୁଲିବାକୁ ବି ପଡିଥିବ ବୋଧେ?
ହଁ, ଓଡ଼ିଶା, ସାରା ଭାରତ ବୁଲିଛି, ମିରଟ, ସୁରଟ, ହାଇଦ୍ରାବାଦ ଏମିତି ସବୁ ବୁଲିଛି।
କୋଉ ଜାଗାର ମାନେ ଆପଣଙ୍କୁ ଲାଗିଛି କି ଜଣେ ଲେଖକ ପାଇଁ ଏଇ ଜାଗାଟା ଗୋଟେ ଉପଯୁକ୍ତ ବୋଲି, ବା ଆପଣ ବହୁତ ସେଇଠୁ ଶିଖି ପାରିଛନ୍ତି ଆପଣଙ୍କ ଲେଖା ପାଇଁ?
ହଁ, ଉତ୍ତରପ୍ରଦେଶଟା ମୋତେ ଇଏ କରିଛି। ସେଠି ଲୋକଙ୍କ ଅବସ୍ଥା ବହୁତ ଭଲ, ଆଉ ସାଧାରଣ ଲୋକଙ୍କ ଆକାଉଣ୍ଟରେ ଲକ୍ଷେ ଟଙ୍କା ପଡ଼ିବା ସାଧାରଣ କଥା, ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ରହିବା। ଆଉ ଚାଷ, ସେମାନେ ତାଙ୍କ କର୍ମ ସଂସ୍କୃତିଟା ବହୁତ ଉନ୍ନତ, ଖାଇବା ସବୁ ଭଲ, ମାନେ ତାଙ୍କର ସମସ୍ତଙ୍କର ଚାଷ ଜମି ପ୍ରାୟ ଯେତେ ଜଣଙ୍କର ଅଛି ତା ଭିତରୁ 10 ଏକର ଥିଲେ 2 ଏକର ପଶୁମାନଙ୍କ ପାଇଁ ସେମାନେ, ହଁ, ଗୋରୁ ମଇଁଷି ପାଇଁ, ତାଙ୍କ ପାଇଁ
ଏଜୁକେଟେଡ ବି ଆଣ୍ଡ ସେମାନେ ଚାଷକୁ ବି ଧରି ରଖିଛନ୍ତି।
ଆଉ କ୍ଷୀର ପ୍ରଚୁର ପିଅନ୍ତି, ଆଉ ଦହି ମଠା ଏସବୁ ପ୍ରଚୁର ଖାଆନ୍ତି। ହଁ,
ସେଇ ଜାଗାଟା ଆପଣଙ୍କୁ ବହୁତ ଭଲ ଲାଗିଛି। ସେଠି ସାହିତ୍ୟ ବି, ସାହିତ୍ୟ ଚର୍ଚ୍ଚା ବି ତ ହୁଏ।
କହୁଥିଲେ ସେଠି ରହିଯିବା ପାଇଁ।
ସେଇଠି ରହିଯିବା ପାଇଁ କହୁଥିଲେ।
ହଁ, କହୁଥିଲେ ପୁଣି।
ତେବେ ସାର୍, ହ୍ୱାଟ୍ସଆପ୍ରେ ଆମ ମୋତେ ପ୍ରଶ୍ନ କିଛି ପଚାରିଛନ୍ତି କ୍ଷୀରୋଦ ପରିଡ଼ା ସାର୍, ଯିଏକି ଜଣେ ଭଲ ଲେଖକ। ସେ ଲେଖିଛନ୍ତି କି ଆପଣ ଜଣେ ଭଲ ଲେଖକ, ସାନ ବଡ଼ ସମସ୍ତଙ୍କୁ ଅନାବିଳ ଭାବେ ଭଲ ପାଆନ୍ତି, କିନ୍ତୁ ତାଙ୍କ ଗଳ୍ପର କଥାବସ୍ତୁ କିଛି କ୍ଷମତାଧାରୀ ସାହିତ୍ୟିକଙ୍କୁ ଭଲ ଲାଗେ ନାହିଁ, ତେଣୁ ତଥାକଥିତ ସ୍ୱୀକୃତି ପ୍ରାପ୍ତିର ବାଧକ ହୋଇଛି କି?
ପରୋକ୍ଷରେ ହେଇଥିବ, ସେଥିରେ ମୋର ପରବାହ ନାହିଁ। ହେଇଥାଇପାରେ, ମୋର ପରବାହ ନାହିଁ। ମୁଁ ତ ଲେଖକ, ମୁଁ ଲେଖିବି, ମୁଁ ସତ୍ୟଦ୍ରଷ୍ଟା, ମୋତେ ଦେଖିବାରେ କେହି ତ ବାଧା ଦେବେନି, କହିବାରେ ବାଧା ଦେଇଲେ କ'ଣ ହେବ?
ଓକେ। ଗାୟତ୍ରୀ ଭାଉଜ ଜଣେ ଗୃହିଣୀ ହୋଇ ମଧ୍ୟ ସାହିତ୍ୟ ରଚନାକୁ ଚାଲି ଆସନ୍ତି। ଓଡ଼ିଶାର ସବୁ ଆଗଧାଡ଼ିର ପତ୍ରିକାରେ ତାଙ୍କ ଗଳ୍ପ ପ୍ରକାଶ ପାଏ। ଏ ଦମ୍ପତି କେବେ ନିଜ ନିଜର ଆତ୍ମବଡ଼ିମା ଦେଖେଇ ନାହାନ୍ତି, କ'ଣ ପାଇଁ?
ଆତ୍ମବଡ଼ିମା ଗୋଟେ ଭଲ ଜିନିଷ ନୁହଁ, ସେଇଟା ଲେଖକ ପାଖରେ ଶୋଭା ପାଏ ନା।
ଗୋଟେ ଲେଖକ ଗୋଟେ
ମାନେ ଗଛ ଯଦି ଫୁଟାଣି ମାରି କହିବ କି ମୁଁ ସବୁ କିଛି କରୁଛି, ତାହେଲେ ତାର ମହାନତା ତ ଆମେ
ଲେଖକ ଜଣେ ନମ୍ର ହେବା କଥା, ସହନଶୀଳତା ହେବା କଥା।
ସେଥିପାଇଁ ସେ ଲେଖିଛନ୍ତି, ଗାୟତ୍ରୀ ଭାଉଜଙ୍କ ପୁଅମାନେ ଅତ୍ୟନ୍ତ ମେଧାବୀ ଛାତ୍ର, ନିଜ ଘର କାମ କରି ପିଲାମାନଙ୍କ ପ୍ରତି ଦୃଷ୍ଟି ଦେବା ସହିତ ସାହିତ୍ୟ ସର୍ଜନାକୁ ଆସିବା ପଛରେ କାହାର ପ୍ରେରଣା? କାହାର ପ୍ରେରଣା ସାର୍ ଆପଣଙ୍କର?
ଆମେ ଦୁଇ ଜଣଙ୍କର।
ଦୁଇ ଜଣଙ୍କର।
ହଁ, ଦୁଇ ଜଣ ଆମେ ପିଲାଙ୍କୁ ଗଢ଼ିଛୁ, ଇଏ କରିଛୁ ଦୁଇ ଜଣ।
କିନ୍ତୁ ଆପଣଙ୍କ ଲେଖା ପଛରେ ଆପଣ ଭାବନ୍ତି କି କାହାର ବେଶୀ ପ୍ରେରଣା ଅଛି?
ନାଇଁ, ଲେଖା ବିଷୟରେ ତ ତାଙ୍କର ଅଛି ନା। ଯେତେବେଳେ ପ୍ରଥମେ ମୁଁ ଦେଖିଲି ରାତି ରାତି ବିଭୋର ହେଇକି ଜଣେ ସ୍ୱାମୀ ଲେଖୁଛନ୍ତି, ମୁଁ ତାଙ୍କୁ ଚା ଦଉଛି, ଏ ଦଉଛି, କିନ୍ତୁ ରାତି ରାତି ପାହି ଯାଉଛି, ସେ ଲେଖୁଥିବେ। ତ ଏଇଗୁଡ଼ା ଦେଖିକିରି
ଆପଣ ତ ଭାବିଲେ ମୋତେ ତ ରାତିରେ ଚେଇବାର ଅଛି, ମୁଁ କାହିଁ ନ ଲେଖିବି?
ନାଇଁ, ମୋର ମନରେ ଭାବିଲି ସିଏ ଯେତେବେଳେ ଲେଖିପାରୁଛନ୍ତି ମୁଁ ବି ତ ଲେଖିବି। ଇଚ୍ଛା ହେଲା ଗୋଟେ ଲେଖିବା ପାଇଁ। ମୋର ପ୍ରଥମ ଲେଖା ମୁଁ ଲେଖିଲି ଅମୃତ ଗଳ୍ପ। ଗୋଟେ କେଲୁଣିଟିଏ ଦେଖି, କେଲୁଣିଟିଏ ଆସିଛି, ତାର ପିଲାକୁ କ୍ଷୀର ଦେଉଛି ଆଉ ଭିକ ମାଗୁଛି। ତାକୁ ଦେଖିଲା ପରେ ମୋର ପ୍ରଥମ ଲେଖା ଲେଖିଥିଲି, ମୁଁ ଅମୃତ ଲେଖିଥିଲି। ସେଇଟାକୁ ଦେଖିଲା ପରେ ହେଲେ ମାଟିର ତ ଲାଜ ଦରକାର ନାହିଁ, ମାର ଲାଜ କ'ଣ? ସେ ପିଲାଟିକି କ୍ଷୀର ଖୁଆଇବାରେ ବି ଲାଜ ଦରକାର ନାହିଁ, ଯେଉଁଠି ପାଇଲେ ବି ସେ ଭୋକିଲା ପିଲାଟିକି ତ ଖୁଆଇ ପାରିବ। ମୋର ପ୍ରଥମ ଲେଖା ହେଉଛି ଅମୃତ, ସେଇ ମୋର ନାୟିକା ହେଉଛି ସେଇ କେଲୁଣି।
ସେ ପ୍ରଥମ ବହିଟି ତାହେଲେ 2000 କେତେରେ ମାନେ 1980।
1980?
ହଁ, ନାଇଁ 80ରେ ବାହାରି ନଥିଲା ବୋଧେ, 90।
ଓକେ, ତେବେ ଆମେ ରତ୍ନା ମ୍ୟାଡାମ ନମସ୍କାର।
ରତ୍ନା ଅଛନ୍ତି ଆମ ସହିତ। ହାଇଦ୍ରାବାଦରୁ ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା
ଆଜ୍ଞା
ନମସ୍କାର ମଉସା ମାଉସୀ।
ନମସ୍ତେ ନମସ୍ତେ।
ଆଜ୍ଞା, ବହୁତ ଖୁସି ଲାଗିଲା ପ୍ରଥମେ ଆପଣଙ୍କୁ ଟିଭିରେ ଦେଖିକିରି। ଆପଣମାନେ କେମିତି ଅଛନ୍ତି?
ଭଲ ଅଛନ୍ତି ବୋଲି ଏଇଠି ଅଛନ୍ତି ନା?
ଆଜ୍ଞା।
ଆଉ ଏଇଟା ଗୋଟେ ପ୍ରଶ୍ନ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଏଇଟା ନିଶ୍ଚିନ୍ତ। ଆଚ୍ଛା ହଉ।
ମାଉସୀ, ଆପଣଙ୍କର ଗୋଟେ ମୁଁ ବହି ପଢିଛି କୁହୁ, ତା ଦେହରେ ବହୁତ ଷ୍ଟୋରି ଆପଣ ଲେଖିଛନ୍ତି, ବହୁତ ଗପ ଆପଣ ଲେଖିଛନ୍ତି। ତା ଦେହରୁ ମତେ ଭଲ ବି ଲାଗିଲା ବହୁତ ଗପ, କିନ୍ତୁ ମିସ୍ କଲ୍ ଗପଟା ମତେ ବହୁତ ଭଲ ଲାଗିଲା।
ଆଚ୍ଛା, ଆପଣ ମାଉସୀ ବୋଲି ଡାକୁଛନ୍ତି, ତାହେଲେ ସମ୍ପର୍କୀୟ?
ମୋର ସାଙ୍ଗର ଝିଅ।
ଆଚ୍ଛା
ଆଚ୍ଛା। ରତ୍ନା ମ୍ୟାଡାମ।
ଆଜ୍ଞା।
ହଁ, କଣ କିଛି ଆଉ କିଛି ପଚାରିବେ?
ହଁ, ମିସ୍ କଲ୍ ଗପଟି ମତେ ବହୁତ ଭଲ ଲାଗିଲା। ଆଉ ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କର ପିଲାଦିନର କାହାଣୀ କିଛି ଅଳ୍ପ ମାତ୍ରାରେ, ଯୋଉଠୁ ଆମକୁ କିଛି ମାନେ ମିଳିପାରିବ, କିଛି ବି ଆମକୁ ଲେଖିବା ପାଇଁ, ଇଏ କରିବା ପାଇଁ ଆପଣଙ୍କର କିଛି ମୋଟିଭେସନ ଆମକୁ ଦରକାର।
ଓକେ, ପିଲାବେଳର କାହାଣୀ ସେ ତ କହୁଥିଲେ କୋରାପୁଟରେ ବିତିଥିଲା ଏବଂ ସେଇ କଥାକୁ ସେ କଣ କହିବେ ଉତ୍ତର?
ସିଏ ରତ୍ନା ଫୋନ କରିଛି, ସିଏ ତାର ମା ହେଉଛନ୍ତି ମୋର ବନ୍ଧୁ। ଆମେ ଯେତେବେଳେ ତୃତୀୟରେ ପଢୁଥିଲୁ ଆମେ ଦୁଇ ଜଣ ସାଙ୍ଗ ଥିଲୁ।
ଆଚ୍ଛା।
ସାଙ୍ଗ ଥିଲୁ, ଦୁଇ ଜଣ ପଢୁଥିଲୁ ସେଠି ଆଶ୍ରମ ସ୍କୁଲ, ଆଦିବାସୀ ପିଲା ଥିଲେ। ଆମେ ସାର୍ଙ୍କ ଝିଅ ହିସାବରେ ପଢୁଥିଲୁ। ତା ସହିତ ମୋର ଆମେ ପଢୁଥିଲୁ ତୃତୀୟ ଶ୍ରେଣୀ ଯାଏ ପଢୁଥିଲୁ। ତାପରେ ସିଏ ସୁନାବେଡ଼ା ପଳେଇଲା, ଆମେ ରହିଲୁ। ତା ସହିତ ମୋର ଦେଖା ହେଲା, ବୋଲେ କଥାବାର୍ତ୍ତା ହେଲା। ଆମେ ଯେତେବେଳେ ଭୁବନେଶ୍ୱରରେ ଥିଲୁ, ମୋର ପିଲାମାନେ ବି ବଡ଼ ବଡ଼ ହେଇଯାଇଥିଲେ। ସେତେବେଳେ ସେ ଆଙ୍କର ନେମ୍ ପ୍ଲେଟ୍ ଦେଖିକି ଆସିଲେ ଯେ ଆର୍ଯ୍ୟ ଜଗନ୍ନାଥଙ୍କ ଘର ବୋଧେ ଏଇଟା।
ଆଚ୍ଛା।
ସେ ପ୍ରଥମେ ମୋତେ ଆସି ଦେଖିଲା, କହିଲା ଚିହ୍ନିଲୁ କିଏ?
ମାନେ ଏତେ ଲଙ୍ଗ
କେତେ ବର୍ଷ ପରେ ଦେଖାହେଲେ?
ବୋଲେ ଆମେ ତାକୁ 8 ବର୍ଷ ଥିଲା ବୋଧେ, ଆମେ ଦି ଜଣ ଛଡ଼ା ଛଡ଼ି ହେଇଥିଲୁ, କିନ୍ତୁ ତାପରେ ଆଉ ଦେଖିନଥିଲୁ।
ଅଲଗା
ତାପରେ ମନେ ପକେଇ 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 ସେଦିନ ମୋର ବାପା ବି ଥିଲେ, ବାପା ବି ଚିହ୍ନିଦେଲେ ତ ପ୍ରତିମା ହେଇଥିବ, ତା ଡାକ ନା ଟୁନି, ପ୍ରତିମା ହେଇଥିବ, ରାମବାବୁଙ୍କ ଝିଅ। ସେଇଟା ହେଉଛି କଥା। ସେ ଏତେ ଦିନର କଥା ବି ଆମେ ମନେ ଥିଲା।
ଚମତ୍କାର।
ସିଏ କ'ଣ ହୁଏ, ଗୋଟେ ସେ ସ୍କୁଲ ଆଶ୍ରମରେ କାଜୁ ବାଦାମ ଗଛ ଥାଏ, କାଜୁ ବାଦାମ ବହୁତ ଫଳିଥାଏ। ଆମେ ମାନେ ଯାଇକିରି ଛୋଟ ତ ଥିଲୁ, କାଜୁ ବାଦାମ ସବୁ ଖାଉଥିଲୁ। କାଜୁ ବାଦାମ ଖାଇବୁ, ଝରଣାରେ ଯାଇକି ଗାଧେଇବୁ। ଆଉ ଯେତେବେଳେ ଅଗଷ୍ଟ 15ରେ ପ୍ରଭାତ ଫେରି ହେବ, ପିଲାମାନେ ଯେତେବେଳେ ଯିବେ, ଆମେ ଦୁଇ ଜଣ ଆଗରେ ରହିକିରି ଗୀତ ବୋଲି ବୋଲି ଯିବୁ। ସେଇଟା ସେ ହେଉଥିଲା। ଗାଁ ଗାଁ ବୁଲୁଥିଲୁ, ପିଲାମାନେ ଯିବେ, ଆଦିବାସୀ ସେ ପିଲା ଯିବେ, ଆମେ ତାଙ୍କ ସହିତ ବୁଲୁଥିଲୁ। ଆଉ ଏଇ କଥା
ସେ ଥିଲା ପିଲାଦିନ,
ସୁନ୍ଦର ପିଲାଦିନ।
ପିଲାଦିନ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର ସାର୍, କିଏ କହୁଥିଲେ?
ମୁଁ ଘନଶ୍ୟାମ ଜେନା।
ଆଜ୍ଞା ଘନଶ୍ୟାମ ସାର୍ ନମସ୍କାର।
ହଁ ନମସ୍କାର ନମସ୍କାର।
ଆପଣ ଗଜପତିରୁ କହୁଛନ୍ତି?
ହଁ, କେପି ବାବୁ ଆଉ ଗୁରୁ ସାର୍ଙ୍କୁ ମୋର ଶୁଭେଚ୍ଛା।
ନମସ୍କାର।
ଉଭୟ ଅତିଥିଙ୍କୁ ମୋର ପ୍ରଣାମ। ଆଉ ମୋର ପ୍ରଶ୍ନ ହେଲା ଅତିଥି ମାନଙ୍କୁ, ଅତିଥି କାପଲକୁ,
ସେମାନଙ୍କର ଦେଶ ପାଇଁ କଣ ଲେଖା ଅଛି କି? ଯେହେତୁ ଗୋଟେ କାପୁର ଆମେ ପାଉଛେ ମାତୃଭାଷାର ସେବା ପାଇଁ, ମୁଁ ବିଶେଷ ଭାବେ ଧନ୍ୟବାଦ ଦଉଛି ଗୋଟେ ପରିବାର ଦୁଇ ଜଣ ଲେଖକଙ୍କୁ। ମୁଁ ବହୁତ ଆନ୍ତରିକ ନମସ୍କାର, ଧନ୍ୟବାଦ ଦଉଛି। ଆଉ ଆମର ମାତୃଭୂମି ଦେଶ ପାଇଁ ତାଙ୍କର କଣ ଲେଖା ଅଛି କି? ଆଉ ତା ଦେଶ ପାଇଁ ସାମ୍ପ୍ରତିକ ପରିସ୍ଥିତି ନେଇ କିଛି ଲେଖା ସୃଷ୍ଟି କରିବେ କି? ଯଦି ଭଲ ହଉଛି ଭଲ ଲେଖିବେ। ଏସବୁ ଏବେ ବର୍ତ୍ତମାନ ପରିସ୍ଥିତି ରେ ତାଙ୍କର କଣ ଲେଖା ଚାଲିଛି କି? ଲେଖିବା ପାଇଁ କଣ ପ୍ରୟତ୍ନ ମଧ୍ୟ ଅଛି କି?
ଆଜ୍ଞା ଆଜ୍ଞା ଆଜ୍ଞା, କଣ କହିବେ ଉତ୍ତର ସାର୍?
ହଁ, ଘନଶ୍ୟାମ ବାବୁ ନମସ୍ତେ। ଆଉ ଯେଉଁ ଦେଶ ପାଇଁ କହୁଛନ୍ତି ଲେଖାଟା ସ୍ଲୋଗାନ ଆକାରରେ, ଯେଉଁ ମୋ ଲାଇନ୍ର ଇଏ ଯେ ଗଳ୍ପକୁ ସ୍ଲୋଗାନ ଆକାରରେ ତ ଲେଖା ହେଇପାରିବନି। ଦେଶ ପ୍ରେମ କଥା ଲେଖା ହେଇଛି, ଦୁର୍ନୀତି ବିରୁଦ୍ଧରେ ଲେଖା ହେଇଛି, ପ୍ରଦୂଷଣ ବିରୁଦ୍ଧରେ ଲେଖା ହେଇଛି, ପ୍ରକୃତି ନଷ୍ଟ ହେଇଯାଉଛି ତା ବିରୁଦ୍ଧରେ ଲେଖା ହେଇଛି। ଏସବୁ ଗଳ୍ପ ମାଧ୍ୟମରେ କଳାତ୍ମକ ଭାବରେ ଲେଖା ହେଇଛି। ଆଉ ସେଗୁଡ଼ାକ ନିହାତି ଦେଶ ପାଇଁ, ପ୍ରକୃତି ପାଇଁ, ମଣିଷ ସମାଜ ପାଇଁ ସେଗୁଡ଼ାକ ଅଭିପ୍ରେତ। ଏବଂ ତାକୁ ଛାଡ଼ିକି ଆମେ ଆଉ କ'ଣ ଲେଖିବୁ କ'ଣ? ଆଉ ସ୍ଲୋଗାନ ତ ନୁହେଁ, ତେଣୁ ଆପଣ ସ୍ଲୋଗାନ ଧର୍ମୀ ଆମେ ଲେଖିନୁ, ଲେଖିପାରିବୁନି ଆଉ କ'ଣ। କିନ୍ତୁ ସେ ଜିନିଷକୁ ନେଇକି ଆମେ ବଞ୍ଚିଛୁ, ଲେଖକ ଲେଖୁଛି।
ତେବେ ଆଗକୁ କିଛି ରୋମାଣ୍ଟିକ କଥା ଶୁଣିବା, କିଛି କବିତା ଶୁଣିବା, କିଛି ତିର୍ଯକ କଥା ମଧ୍ୟ ଶୁଣିବା।
କାହାଣୀ ମଧ୍ୟ ଶୁଣିବା।
ଆଜି ଯୋଉ କଥା ଉଠୁଛି କି ଆଜି ଯୋଉ ଆମ ପିଢ଼ି I love you କୁହାକୁହି, କେକ୍ କଟାକଟି, ଏସବୁ ଆପଣମାନେ କରୁଥିଲେ ଆପଣଙ୍କ ଆନିଭର୍ସରୀରେ?
ନାଇଁ ନାଇଁ, ସେମିତି ନୁହେଁ।
ପିଲାମାନେ ବଡ଼ ହେଲା ପରେ।
ସେଇମାନେ କରେଇ ଦଉଛନ୍ତି।
କରେଇ ଦଉଛନ୍ତି।
କିନ୍ତୁ ଏମିତି ବିବାହ ବାର୍ଷିକୀରେ ମୁଁ ତାଙ୍କୁ ଫୁଲଟେ ଆଣି ଦେଇ ଦଉଥିଲି। ଏଇଟା ହଉଛି ଆମର।
ସାର୍ କଣ ଦଉଥିଲେ? ସାର୍ ସେଇ ଫୁଲଟା ତୋଳି ଲଗେଇ ଦଉଥିଲେ?
ନାଇଁ, ସିଏ ଧନ୍ୟବାଦ ଦଉଥିଲେ, ଇଏ କରୁଥିଲେ। ଆଉ ଫୁଲ ନହେଲେ ତାଙ୍କର ଯେତେବେଳେ ମନ ହବ, ଆମର ମଲ୍ଲି ଫୁଲ ଦି ଜଣଙ୍କ ବହୁତ ପ୍ରିୟ। ସିଏ ମୁଁ ଭୁଲି ଯାଇଥିଲେ, ସେ ମଲ୍ଲି ଫୁଲ ଆଣିଦେଲେ ଜାଣିବ ଗୋଟେ ଖୁସିର।
ଆଚ୍ଛା, ଏଇଠି ଗୋଟେ ଅଭିମାନ ଥାଏ, ଆନିଭର୍ସରୀ ଜନ୍ମଦିନରେ ସ୍ୱାମୀ ଶାଢ଼ୀଟିଏ କି ଚୁଡ଼ିଟିଏ ନଦେଲେ ଭାରି ଅଭିମାନ ହୁଏ। ସେମିତି କେତେବେଳେ?
ସେଇଟା ମୁଁ ସବୁବେଳେ ଭୁଲିଯାଏ।
ଭୁଲି ଯାଆନ୍ତି?
ସବୁବେଳେ ଭୁଲିଯାଏ। ମୋ ଜୀବନ ସେଇଟା ଗୋଟେ ବଡ଼ ଇଏ ଜିନିଷ।
ସାର୍, ଏବେ ତ ପିଲାମାନେ ମନେ ପକାଉ ଦଉଥିବେ ବୋଉର ଜନ୍ମଦିନ ଅଛି।
ହଁ, ଏବେ ମନେ ପକାଉ, ସେ କିଛି ପ୍ରଭାବ ପଡୁନି।
ଆଚ୍ଛା, ସେଲ୍ଫି ଉଠାଇବାରେ ମଧ୍ୟ ଦି ଜଣ ଯାକ ମାହିର ଅଛନ୍ତି, ସେଇଟା ଆମେ ଦେଖିଛୁ।
ଇଏ ଶତକଡ଼ା 100।
ନାଇଁ, ମୁଁ ତ ଯାହା ଦେଖିଲି ଫେସବୁକରେ ଦି ଜଣ ଯାକ ସେଲ୍ଫି ଉଠାଇବାରେ ମାହିର ଅଛନ୍ତି। ହେଲେ ସବୁ ଯାକ ଫଟୋ ସିଏ ଯୋଉ ପକେଇ ଦିଅନ୍ତି, ଆପଣ ଗାଳି ଦିଅନ୍ତି କି ନାଇଁ, ସବୁ ଯାକ ଫଟୋ କ'ଣ ଏଇଟା ଟିକେ ଏମିତି ହେଇଛି, ସେମିତି ହେଇଛି?
ନାଇଁ, ହଁ, ମୁଁ ବେଶୀ ଉଠାଏ, ସିଏ ଉଠାନ୍ତିନି।
ସ୍ତ୍ରୀ ଧର୍ମ ଯୋଉଟା।
ସିଏ ବେଶୀ ଫଟୋ ଉଠାଇଲେ, ମୁଁ ବେଶୀ
ମୁଁ ମୋଟେ ଇଣ୍ଟରଫିୟର କରେ ନା କିଛି, ଯାହା କରୁଛି ଯାହା
ଯାହା ଉଠାଉଛ ଉଠାଅ, ବାସ୍, ଯାହା କୁହ ପୋଷ୍ଟ।
ଯାହା କରୁଛି ଇଚ୍ଛା ହଉଛି, ଆଉ କ'ଣ କରିବ?
ଆପଣ ଫେସବୁକରେ ମଧ୍ୟ ବହୁତ ଲେଖା ଲେଖନ୍ତି, ଚାରିଧାଡ଼ିଆ ଲେଖା ଗୁଡ଼ିକ ଲେଖା ଅଛି।
ହଁ।
ସେଗୁଡ଼ିକର ମଧ୍ୟ ବହୁତ
ଏକପଦୀ ଯାହାକୁ କୁହନ୍ତି।
ହଁ, ଏକପଦୀ।
ଆପଣ କେବେ ମ୍ୟାଡାମକୁ କୁହନ୍ତି କି ଆରେ ତୁମେ ବି ଲେଖ ସେମିତି?
ନାଇଁ ନାଇଁ ନାଇଁ, ସିଏ ପରାମର୍ଶ ଦେବାର ଧୃଷ୍ଟତା କୋଉଠୁ ପାଇବେ?
ପତି ପତି ହୋତା ହେ। ତେବେ ଆମ ସହିତ ଆଉ ଜଣେ କଲର ଯୋଡ଼ିଛନ୍ତି, ପ୍ରଫେସର ମହେଶ କୁମାର ଦେ।
ଅଛନ୍ତି ସୁରତରୁ।
ନମସ୍କାର।
ନମସ୍କାର।
ନମସ୍କାର ସାର୍।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ, ଶୁଭ ସକାଳ କେପି ଆଉ ଗୁଡି।
ଆଜ୍ଞା ସାର୍।
ଆର୍ଯ୍ୟ ଭାଇ ହଉଛନ୍ତି ଆମର ମୋର ଫ୍ୟାମିଲି ଫ୍ରେଣ୍ଡ ଆଉ ଗୁରୁଜନ।
ଆଜ୍ଞା।
ଆଉ ଭାଇଙ୍କୁ ଆଉ ଭାଉଜଙ୍କୁ ମୋର ନମସ୍କାର।
ହଁ ମହେଶ।
ନମସ୍କାର।
ହଁ।
ହଁ, ନମସ୍ତେ ନମସ୍ତେ।
ତେଣୁ ଆପଣଙ୍କୁ ଫେସବୁକରେ ଆପଣଙ୍କର ପୋଷ୍ଟିଂ ଦେଖି ମୁଁ ମନେ ରଖିଥିଲି ଆଜି ଦେଖିବି ବୋଲି।
ହଁ।
ତେଣୁ ଆମେ ସୁରତରେ କିଛି ଶୁଭ ଭଲ ମୁହୂର୍ତ୍ତ ସବୁ କଟେଇଛେ ଭଲ, ଆଉ ବର୍ତ୍ତମାନ ଆଉ ମିଶି ପାରୁନେ। ତେଣୁ ସୁରତରେ ଯେତିକି ବର୍ଷ ରହିଛନ୍ତି ତାଥିରୁ ଗୁଜୁରାଟ ବିଷୟରେ କିଛି ଇନ୍ସପିରେସନ ନେଇ ଗପ କରିଛନ୍ତି?
ହଁ ହଁ, ହେଇଛି, ଗୋଟେ ହେଇଛି।
କ୍ଲାରା।
ଆଚ୍ଛା।
ହଁ ହଁ, କ୍ଲାର୍କ ବଙ୍ଗଳା ବୋଲି ଗୋଟେ ଗପ କରିଛି।
ଲାଷ୍ଟ ମଙ୍ଗଳା।
ଆଚ୍ଛା।
କ୍ଲାର୍କ ବଙ୍ଗଳା।
କ୍ଲାର୍କ।
ଓକେ।
ହଁ, ସେଟା ତମ ନଜରରେ ପଡ଼ିନି ଆଉ।
କେବେ ପଢିବାର ସୁଯୋଗ ପାଆନ୍ତୁ। Thank you.
ଧନ୍ୟବାଦ ସାର୍।
ଧନ୍ୟବାଦ ଧନ୍ୟବାଦ। ତେବେ
ଆଚ୍ଛା, ଆମେ ବହୁତ କଥା ହେଲେଣି ସାର୍, ଆପଣଙ୍କର କିଛି? ଆଚ୍ଛା, ଆଉ ଜଣେ ବି କଲର ଅଛନ୍ତି।
ପଦ୍ମା ମ୍ୟାଡାମ ଅଛନ୍ତି ସାକ୍ଷୀ ଗୋପାଳରୁ।
ସାକ୍ଷୀ ଗୋପାଳରୁ।
ନମସ୍କାର।
ଆଜ୍ଞା।
ଆଜ୍ଞା।
କୁହନ୍ତୁ ମ୍ୟାଡାମ।
ହଁ, ଟିକେ ମ୍ୟାଡାମକୁ ଦେବେ?
ହଁ, ନିଅନ୍ତୁ ନିଅନ୍ତୁ।
ନମସ୍ତେ।
ମ୍ୟାଡାମକୁ ଦେଇପାରିବୁନୁ, ମ୍ୟାଡାମଙ୍କ ସହିତ କଥା ହେବା ପାଇଁ ଦେଇପାରିବୁ।
ହଁ ହଁ, ଦିଅନ୍ତୁ ଦିଅନ୍ତୁ, କଥା ହେବି।
ହଁ, ସେ ଶୁଣୁଛନ୍ତି, ପଚାରନ୍ତୁ।
ହଁ, ଆରେ ଆଜି ବଢିଆ ଖୁସି ଲାଗୁଛି।
ହଉ, କଣ କୁହନ୍ତୁ?
ସାଙ୍ଗ।
ପ୍ରଶ୍ନ ପଚାରେ, କଣ କହିବା କଥା ପଚାରେ।
ହଁ, ଆଉ ଯାହା ହଉ, ପିଲାଦିନ କଥା ସବୁ ତ କହିଦେଲୁ, ମୁଁ ଶୁଣିଦେଲି, ଆଉ କ'ଣ।
ଇଏ ସେଇ ମ୍ୟାଡାମ, ଇଏ ସେଇ ମ୍ୟାଡାମ ଯୋଉ ଏତେ ବର୍ଷ ପରେ ଘର ଖୋଜି ଖୋଜି
ହଁ
ହଁ,
ପହଞ୍ଚିଥିଲେ?
ହଁ
ପ୍ରତିମା।
ଆଉ ଭାରି ଖୁସି ଲାଗିଲା ଆଜ୍ଞା।
ଆରେ ବାପରେ, ପ୍ରତିମା ମ୍ୟାଡାମ। ଆପଣ ଘର ଖୋଜି ଖୋଜିକି ମାନେ ପିଲାବେଳୁ ଖୋଜୁଥିଲେ ତାହେଲେ?
ଆଜ୍ଞା।
ଓକେ, ତାପରେ ଦେଖା ହେଲା ପରେ?
ବହୁତ ଦିନ ହେଲା ଛାଡ଼ବାଡ଼ ହେଇଯାଇଥିଲୁ, ଖୋଜି ଖୋଜି ଏବେ ତାର ମୋର ପୁରା ନିବିଡ଼ ସମ୍ପର୍କ ହେଇଯାଇଛି।
ଓକେ।
ଆଉ ପିଲା ଦିନର ସାଙ୍ଗ ବି ସେମିତି ଥାଏ, ନିବିଡ଼ତା ଥାଏ।
ହଁ, ଆଉ ଭାଇଙ୍କୁ ଟିକେ କହିବି ଗୋଟେ ବ୍ୟଙ୍ଗ କବିତା ଶୁଣେଇବେ।
ନିଶ୍ଚୟ।
ହଁ ବା, ଶୁଣିବା ଶୁଣିବା।
ନିଶ୍ଚୟ, ବର୍ତ୍ତମାନ ସମୟ ଆସିଯାଇଛି, ସେ ଘଡ଼ି ସନ୍ଧି ମୁହୂର୍ତ୍ତ ଆସିଯାଇଛି, ଆମେ ଶୁଣେଇବୁ ନିହାତି।
Thank you.
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତ ସାର୍, ଆଜିର ଏ ଦିବସରେ କ'ଣ ଶୁଣେଇବେ ସାର୍ ଆମ ଶ୍ରୋତାମାନଙ୍କୁ, ଆମ ଦର୍ଶକମାନଙ୍କୁ, ଆମ?
କଣ ଶୁଣିବା?
ମୁଁ ଆଉ ଏକପଦି କିଛି ଶୁଣେଇ ଦଉଛି।
ଆଜ୍ଞା।
ଏକପଦି ଆଉ ସେଇ ପୋଖରୀ କୂଳ କଥା।
ଆଚ୍ଛା, ଯୋଉ ନବମ ଶ୍ରେଣୀରେ ସେ ପଢୁଥିଲା ବେଳର କଥା।
ପାଦ ଟୁପ ଟୁପ ପଡୁଥିବା ଝିଅର।
ଚାରି ଆଖି ହେଲେ ପୋଖରୀ ତୁଠରେ ପାରିଲେନି ଆଖି ଫେରି। ଚାରି ଆଖି ହେଲେ ପୋଖରୀ ତୁଠରେ ପାରିଲେନି ଆଖି ଫେରି, ତୁମ ଆଖି ଦିନେ ମୋର ହୋଇଲା, ମୋ ଆଖିକୁ କଲ ଚୋରି।
ଆହା।
ହେଲାଣି ବହୁତ ଦିନ, ହେଲାଣି ବହୁତ ଦିନ, କାହିଁକି କେଜାଣି ତୁମ ଆଖି ଦେଖି ଆଜି ମୁଁ ଯାଉଛି ଡରି, ଆଜି ମୁଁ ଯାଉଛି ଡରି।
क्या बात है, क्या बात है, ଖୁବ ସୁନ୍ଦର।
ଆଉ କିଛି ସାର୍?
ହଁ,
ହଁ।
ଏଇଟା ଗୋଟେ ପ୍ରେମିକା ଗୋ ତୁମେ ଚନ୍ଦନ କାଠ, ପ୍ରେମିକା ଗୋ ତୁମେ ଚନ୍ଦନ କାଠ, ବାସୁଥାଅ ମହ ମହ, ମହକ ସରେ ନା ଯେତେ ଘୋରିଲେ ବି, ମହକ ସରେ ନା ଯେତେ ଘୋରୁଥିଲେ, ମନ ମୋର ମହକାଅ, ମନ ମୋର ମହକାଅ।
ଆହା, ଚମତ୍କାର।
ବାह, ଖୁବ ସୁନ୍ଦର।
ଆଉ ଗୋଟେ ଶୁଣିବେ। ହଳଦୀ ମାଖିଲୁ ସୁନା ଦେହେ ତୋର, ତୁଠ ହେଲା ହଳଦିଆ। ହଳଦୀ ମାଖିଲୁ ସୁନା ଦେହେ ତୋର, ତୁଠ ହେଲା ହଳଦିଆ, ଜଳୁ ଉଠି ଲାଜେ ସୁନେଲି ଖରାରେ, ବିଞ୍ଚି ଦେଲୁ ରଡ଼ ନିଆଁ।
ବାବା, ସୁନେଲି ଖରାରେ ବିଞ୍ଚିଥିଲେ ରଡ଼ ନିଆଁ। ଆହା।
କେବେ କେବେ ଖୁସି ଲାଗେ। ତୋ ତନୁରେ କିଆଁ ରଙ୍ଗ ମୁଁ ମାଖିବି, ତୁଚିର ରଙ୍ଗ ପସରା।
ଆହା।
ତୋ ତନୁରେ କିଆଁ ରଙ୍ଗ ମୁଁ ମାଖିବି, ତୁଚିର ରଙ୍ଗ ପସରା, ତୋରଙ୍ଗେ ରଙ୍ଗେଇ ଦେଲୋ ଚମକି ଉଠୁ ମୋ ଧରା, ଚମକି ଉଠୁ ମୋ ଧରା।
ଚମକି ଉଠୁ ଧରା। ବାବା, ଚମତ୍କାର। ତ ମ୍ୟାଡ଼ାମ, ଆପଣ କ'ଣ ଶୁଣେଇବେ?
ଆପଣ କଣ ଶୁଣେଇବେ?
Valentine day ବିଷୟରେ।
ହଁ।
ତ ଭ୍ୟାଲେଣ୍ଟାଇନ୍ ୱିକ୍ସର ଆଜି ପ୍ରଥମ ଦିନରେ ଆମେ ଏମିତି ଜଣେ ଦମ୍ପତିଙ୍କୁ ପାଇଛୁ, ତାଙ୍କ ପ୍ରେମର କଥା ହିଁ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କଲୁ ତାଙ୍କ।
ଆଉ ଏମାନେ ପ୍ରକୃତରେ ଏମାନେ ଯଦି ଆର୍ଯ୍ୟ ଯଜ୍ଞଦତ୍ତ କହିବା, ଗାୟତ୍ରୀ ଆର୍ଯ୍ୟ କହିବା, ଯୋଉଠୁ ଆରମ୍ଭ ସେଇଠୁ ଶେଷ। ଦି ଜଣ ସେଇ ଗୋଟେ ଭଲ ପାଇବା।
ମାନେ ଆର୍ଯ୍ୟରୁ ଆରମ୍ଭ ଏବଂ ଆର୍ଯ୍ୟରେ ଶେଷ।
ଆର୍ଯ୍ୟ ଶେଷ। ତ ସେଇଠି ହିଁ ବାନ୍ଧି ହେଇକି ରହିଛନ୍ତି।
ଦେଖନ୍ତୁ ସେଇ।
ସେଥିପାଇଁ 48 ବର୍ଷ ସେ ଫରୁଆ ଭିତରେ ସାଇତି ହେଇକି ରହିଛି।
ବିଲକୁଲ। ତେବେ
ପ୍ରିୟା ଗୋ, ତମେ କାର୍ଗିଲ ମାଟିର ପହିଲି ବିଜୟ ଚୁମ୍ବନ, ମୁଁ ଏରସମା ଛାତିର ଅନ୍ତିମ ପ୍ରଳୟ କମ୍ପନ।
ଆହା।
ଭାଲେଣ୍ଟାଇନ୍ ଡେ ଟିଭି ଖୋଲିଲା ବେଳକୁ ସମ୍ବାଦ ପାଠିକା ମୁହଁରେ ହସ ଫୁଟାଇ ଭାଲେଣ୍ଟାଇନ୍ ଡେର ବିଶେଷତ୍ୱ ବ୍ୟାଖ୍ୟା କରୁଥିଲେ। ଦଳ ଦଳ ପ୍ରେମିକ ପ୍ରେମିକା, ବନ୍ଧୁ ବାନ୍ଧବୀ, ପତି ପତ୍ନୀ, ଉତ୍ତୀର୍ଣ୍ଣ ବୟସର ଯୋଡ଼ି ପରସ୍ପରକୁ ପୁଷ୍ପ ଭେଟି ଦେଉଥିଲେ। ବିଭିନ୍ନ ପ୍ରକାର କାର୍ଡ଼, ଉପହାର କିଣାଯାଉଥିଲା। ଫେବୃଆରୀ 14 ପ୍ରେମାସ୍ପଦଙ୍କ ଦିବସ। ପ୍ରେମରେ ଭୋଳ ହୋଇ ଜଣେ ଅନ୍ୟ ଜଣଙ୍କୁ ଭେଟି ଦେଉଥିଲେ, ସେ କାର୍ଡ଼ ହେଉ ବା ପୁଷ୍ପର ସ୍ତବକଟେ ହେଉ। ଯୁବକ ଯୁବତୀ, ପତି ପତ୍ନୀ, ପ୍ରେମିକ ପ୍ରେମିକାଙ୍କ ମୁଖରେ ପ୍ରେମର ସିନ୍ଦୁରିତ ଆଭା। ହସ ଖୁସି ମଉଜ ମଜଲିସରେ ଭାସିଯିବା ପରି ଦିନଟିଏ। ଟିଭିରେ ସେମାନଙ୍କ ପ୍ରତିଛବି ଦେଖି ନିଜ ଦେହରେ ଟିକେ ଚମକ ଲାଗିଲା। ସତରେ କି ସୁନ୍ଦର ଦିନଟେ! ପୁଣି ଦଳେ ପୁରାତନ ସଂସ୍କାରବାଦୀଙ୍କ ମତରେ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆପଣାର କରିସାରିଲୁଣି ନିଜର ସଭ୍ୟତାକୁ ତ୍ୟାଗ କରି। ହେଲେ ଭାଲେଣ୍ଟାଇନ୍ ଡେରେ ଖରାପ ଆସିଲା କୁଆଡ଼ୁ? ପ୍ରେମ କର, ସ୍ନେହ କର, ସମ୍ପର୍କକୁ ରସାଣିତ ମଧୁମୟ କର, ଉପହାର ଦିଅ, ନିଅ, ଉପଭୋଗ କର, ଖାଅ ପିଅ, ନାଚ, ହଜିଯାଅ ସଙ୍ଗୀତର ତାଳେ ତାଳେ।
ପ୍ରେମର ଫଲ୍ଗୁରେ ନିଜର ପ୍ରେମାଧନକୁ କିଛି ଉପହାର ଦେଇ ପ୍ରେମ ସୋହାଗ ପ୍ରୀତି ହୁଗୁଳା ଗଣ୍ଠିକୁ ଟିକେ ସହଜରେ ଭିଡ଼ି ଆଣିବାର ପ୍ରୟାସ, ଜୀବନକୁ କିଛି ସମୟ ପାଇଁ ଉପଭୋଗ କରିବାର ଆକାଂକ୍ଷା।
ଇଏ ତ ହେଉଛି ଭ୍ୟାଲେଣ୍ଟାଇନ୍ ଡେ ର କଥା।
ଏ Valentine ଡେରେ।
ତ
ଆଚ୍ଛା, ଏଇ ଯୋଉ କଥାଟା ଭ୍ୟାଲେଣ୍ଟାଇନ୍ ଡେ ଆପଣ ଲେଖିଛନ୍ତି, ସାର୍ କେତେବେଳେ ଆପଣଙ୍କୁ ଏମିତି ଗୋଟେ ପ୍ରେମ ଚିଠି, ଆପଣ କେତେବେଳେ ସାର୍ଙ୍କୁ ଏମିତି ପ୍ରେମ ଚିଠି?
ଚିଠି ଆମେ ଯେତେବେଳେ ଦୂରରେ ରହୁଥିଲୁ ବହୁତ ଚିଠି।
ମାନେ ସାର୍ ଯେହେତୁ ବ୍ୟାଙ୍କ ଚାକିରି କରୁଥିଲେ,
ହଁ, ସେ ଉତ୍ତରପ୍ରଦେଶ ଥିଲେ, ଆମେ ଗାଁରେ ଥିଲୁ, ବହୁତ ସେତେବେଳେ ବହୁତ ଚିଠି ଦେଉଥିଲେ ସେତେବେଳେ।
ସେତେବେଳେ ଚିଠି ଦିଅନ୍ତି ମାନେ କିଏ ବି ଖୋଲିକି କିଏ ବି ପଢିପାରିବ?
ନାଇଁ, ସେମିତି ଆଉ କେମିତି ହବ, ସେ ତ ସ୍ୱାମୀ ସ୍ତ୍ରୀଙ୍କର
ପର୍ସନାଲ ଚିଠି। ଆଉ
ପର୍ସନାଲ ଚିଠି।
ପର୍ସନାଲ ଚିଠି। ସାର୍, ଆପଣ ଲେଖିଛନ୍ତି?
ହଁ, ବହୁତ।
ମୁଁ ଆଉ ଚିଠି ନ ଲେଖିକି ରହିପାରିବି ନା?
ହଁ, ଆପଣଙ୍କର କୂଳ ବିପତ୍ତି ଅଛି ନ ଲେଖିକି।
ତେବେ
ସେଟା ମୋ କୂଳ ବେଉସା।
ଇଏ ଆପଣଙ୍କ ତିନି ପୁଅ ନା?
ହଁ।
ଜଣେ ପୁଅଙ୍କର ଦେହାନ୍ତ ଘଟିଯାଇଛି କରୋନାରେ, କୋଭିଡ ସମୟରେ।
ହଁ, କରୋନାରେ।
ସେଇଟା ଟିକେ ଦୁଃଖଦ ଘଟଣା ଘଟିଗଲା ଆପଣଙ୍କ ସହିତ। ଏବଂ ଆମେ ଅଛୁ, ଆମେ ଆପଣଙ୍କ ପୁଅ, ଆମେ ଓଡ଼ିଶାର ସବୁ ପୁଅମାନେ ଆପଣଙ୍କ ପୁଅ ଭଳି।
ହଁ।
ସୋ ତାଙ୍କ ଭିତରେ କାହା ପାଖରେ ସାହିତ୍ୟ ସୃଷ୍ଟି ଦେଖନ୍ତି?
ସେମାନେ ଖୁସି ହୁଅନ୍ତି, ତାଙ୍କ ପାଇଁ ମୁଁ ତ ବହୁତ ଲେଖିଛି ସେମାନଙ୍କ ପାଇଁ ବେଳେବେଳେ।
ସେମାନେ ପଢିଛନ୍ତି?
ହଁ, ସେ ପଢ଼ୁଥିଲେ, ଏବେ ଏତେ ବ୍ୟସ୍ତତାରେ ଭିତରେ ରହି ପଢ଼ି ପାରୁନାହାନ୍ତି, କିନ୍ତୁ ପଢ଼ି ଖୁସି ହୁଅନ୍ତି। ବାହାରିଲେ, ପତ୍ରପତ୍ରିକା ବାହାରିଲେ ଖୁସି ହୁଅନ୍ତି, କେଉଁଠି ବାହାରିଛି ସବୁ ଯେ ସେ ବି ଖୁସି ପଢ଼ିଲେ।
ବଡ଼ ପୁଅ?
ସାନ ଟିକେ, ସେ ଯିଏ ଡେଣ୍ଟାଲ ବିଭାଗରେ ଅଛି, ସିଏ ଟିକେ ପଢ଼ି ଖୁସି ହୁଏ। ବେଳେବେଳେ ସିଏ କହେ ମୁଁ ଲେଖିବି। ଲେଖ, ତୁମକୁ କିଏ ମନା କଲା, ମୁଁ ଲେଖିବାକୁ ଚେଷ୍ଟା କରୁଛି, ଲେଖିବି, ଏମିତି କହନ୍ତି।
ଓକେ,
ଆଉ ଏବେ କିଛି ଲେଖା ଆସିବାର ଅଛି ସାର୍ ଆପଣଙ୍କର, ମ୍ୟାଡ଼ାମଙ୍କର କିଛି, କି ଦି ଜଣଙ୍କର ଲେଖାକୁ ମିଶିକି ଗୋଟେ ବହି କିଛି ଏମିତି ବାହାର
ମୁଁ ତ ବେଳେ
ନା ନା,
କରିବାର
ସଂକଳନ
ସେମିତି ନୁହେଁ।
ସଂକଳନ କିଛି ଅଛି?
କରିବାର କିଛି ଯୋଜନା?
ନାଇଁ, ସେ ତାଙ୍କର
ମୋର ପ୍ରାୟ ବନ୍ଦ ହେଇଗଲା, ଆଉ ହେଇପାରୁନାହିଁ। ଆଉ ମୁଁ ସୃଜନଶୀଳ କାମ ହେଇପାରୁନି ଆଉ।
ଲେଖୁଛନ୍ତି, ଏଇ ପତ୍ରିକାରେ ଲେଖୁଛି।
ନିଶ୍ଚୟ ଆମେ ପୁଣି ଥରେ ନିମନ୍ତ୍ରଣ କରିବୁ ଆପଣଙ୍କୁ, କେତେବେଳେ ଆମେ ଦର୍ଶକଙ୍କ ପାଖରେ ପୁଣି ପହଞ୍ଚିବୁ। ଆପଣଙ୍କର ଏଇ ପ୍ରେମର ସମ୍ପର୍କ ଏମିତି ଥାଉ। 48 ପରେ ଆଉ 2 ବର୍ଷ ପରେ 50 ହେଲେ
ସାର୍, ଗୋଟେ ଟିପ୍ସ, ଗଲା ବେଳକୁ ଗୋଟେ ଟିପ୍ସ ଦେବେ ଯୋଉଟାକି ଯୁବ ସମାଜକୁ, ଆଜିକାଲିର ଯୋଉ ପତି ପତ୍ନୀ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି, କ'ଣ ଗୋଟେ ଟିପ୍ସ ମ୍ୟାଡ଼ାମ ସାର୍ ଆପଣ, ମ୍ୟାଡ଼ାମ ଆପଣ?
ଆଜିର ଯୁବ ସମାଜକୁ ଏ ଲମ୍ବା ମାନେ 48 ବର୍ଷର ଇନିଂସ ଖେଳିବା ପାଇଁ କ'ଣ ଟିପ୍ସ ରହିବ ଆପଣଙ୍କର?
ମୁଁ କହିବି,
ଆଜ୍ଞା, ଆପଣ।
ଯେତେବେଳେ ମନ ହେଉଛି, ଯେତେବେଳେ ଯେଉଁ ସମ୍ପର୍କକୁ ଇଏ କରିବା ପାଇଁ ସାମାନ୍ୟ ଟିକେ କିଛି ଉପହାର ଦେବା, ଇଏ କରିବା, କିଛି ଡେରି କରନ୍ତୁନି। ଯେତେବେଳେ ଇଚ୍ଛା ହେଉଛି ତା ପ୍ରେମର ପ୍ରଦର୍ଶନ କରିବା, କିଛି ହେଳା କରିବା କଥା ନୁହେଁ।
ଓକେ,
ହେଳା ହେଇଗଲେ ପୁଣି ଭେଳା ବୁଡ଼ିଯିବ।
ତାପରେ ଭଲ ଯେଉଁ କାମ କରୁଛନ୍ତି, ସ୍ତ୍ରୀଟି ଯେଉଁଠି ରୋଷେଇ କରୁଛି କି ଯେଉଁ କାମ କରୁଛନ୍ତି, ସ୍ୱାମୀ ସବୁବେଳେ ଟିକେ ତାକୁ ପ୍ରଶଂସା କରିବା ଦରକାର।
ପ୍ରଶଂସା କରିବା ଦରକାର। ଓକେ,
ପ୍ରଶଂସା କରିବା ଦରକାର କଲେ ଏତେ ପ୍ରେମ ବଢ଼ିବ, କିଛି କମିବ ନାହିଁ। ଆଉ ଦୋଷ, ପରସ୍ପର ଦୋଷ ଦୁର୍ବଳତା ତାକୁ ମନରେ ରଖିବାକୁ ପଡ଼ିବ। ତାକୁ ଏମିତି ବାହାରେ ଇଏ କରି ପଛେ କେତେବେଳେ ତାକୁ କହିବାକୁ ପଡ଼ିବ, ଏଇ ଜିନିଷଟା କଲ ଟିକେ ଭଲ ହେଲାନି କି ଆଉ ଟିକେ କରିବାକୁ, ସବୁ ନିଜକୁ ଇଏ କର, ସେଇଗୋଟା ତାକୁ କହିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ ମାଉସୀଙ୍କ ଆଶୀର୍ବାଦ ନେଲେ ଏବଂ ସାର୍ଙ୍କ ଆଶୀର୍ବାଦ ନେଲେ
ଏଇଲେ ପରିବାର ପ୍ରେମ ନିଜ ଭିତରେ, ସମସ୍ତଙ୍କ ଭିତରେ ସବୁ, ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ।
ପୁରାପୁରି ଏକଦମ ଖୁସି।
ଏଇଟା ସବୁଠୁ ବଢ଼ିଆ କଥା ହେଲା। ବହୁତ
ସବୁଠୁ ବଢ଼ିଆ କଥା କହିଲେ ଏବଂ ଏଇ ବଢ଼ିଆ କଥାକୁ ନେଇ ଆପଣ ଆଗକୁ ବଢ଼ୁଥିବା ଦରକାର। ତ ଆପଣମାନେ ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କ ପ୍ରେମ ଏମିତି ଜାରି ରହିଥାଉ, ଏମିତି ଲେଖା ମାଧ୍ୟମରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ତେବେ ଆଜି ତ ସମୟ ହେଇଯାଇଛି ଶେଷ,
ଯିବାକୁ ପଡ଼ିବ। ବାସ୍ ଏମିତି କିଛି ମଜେଦାର କପଲକୁ ଦେଖିବା ପାଇଁ ହେଲେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ special.
ଭାଲେଣ୍ଟାଇନ୍ସ ସ୍ପେଶାଲରେ। Bye bye.
Have a good day.